ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଆଗାମୀ 3 ବର୍ଷରେ ରାଜ୍ୟର ସବୁ ବସ୍ତି ଆଦର୍ଶ କଲୋନୀରେ ପରିଣତ ହେବ। ରାଜ୍ୟର ବସ୍ତିମାନଙ୍କରେ ବିଜୁଳି, ଭଲ ପିଇବା ପାଣି, ରାସ୍ତା, ଗୋଷ୍ଠୀ କେନ୍ଦ୍ର ଆଦି ନାଗରିକ ସୁବିଧାର ବିକାଶ କରି ବସ୍ତିର ଲୋକମାନଙ୍କ ଜୀବନଧାରଣ ମାନରେ ଉନ୍ନତି ଅଣାଯିବା ସହିତ ଜୀବିକା ପାଇଁ ମଧ୍ୟ ସୁଯୋଗ ସୃଷ୍ଟି କରାଯିବ। ରାଜ୍ୟର 1000 ବସ୍ତିରେ ଏହି କାର୍ଯ୍ୟକ୍ରମ ତୁରନ୍ତ ଆରମ୍ଭ କରାଯିବ। ଏହାକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ବସ୍ତି ହେବ ଆଦର୍ଶ କଲୋନୀ। ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ ବସ୍ତି ହେବ ଆଦର୍ଶ କଲୋନୀ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଶ୍ରୀଯୁକ୍ତ ଯତୀନ ମହାନ୍ତି ଅଛନ୍ତି, ରାଜ୍ୟ ବିଜେପିର ମୁଖପାତ୍ର। ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ମନୋରଞ୍ଜନ ଦାସ, ମୁଖପାତ୍ର ପ୍ରଦେଶ କଂଗ୍ରେସର, ଏବଂ ଶ୍ରୀଯୁକ୍ତ ଚକ୍ରଧର ଅଛନ୍ତି ମୋ ସହିତ ବିଜୁ ଜନତା ଦଳର ମୁଖପାତ୍ର। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ସିଧାସଳଖ ଯିବାକୁ ଚାହିଁବି ଶ୍ରୀଯୁକ୍ତ ଚକ୍ରଧର ଆପଣଙ୍କ ପାଖକୁ। ନିଶ୍ଚିତ ଭାବରେ ଯେଉଁ କଥା ଦେଖୁଛେ ଆଜି ଆମେ ଯାହା ଆଲୋଚନା କରୁଛେ, ଶ୍ରୀ ଚକ୍ରଧର ଦାସ, ଆପଣ ଦେଖିବା ବିଶେଷ କରି ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଉଛି ସବୁ ବସ୍ତି ଗୁଡ଼ିକୁ ଆଦର୍ଶ କଲୋନୀରେ ପରିଣତ କରାଯିବ। ବାସ୍ତବରେ ଏଇ ଯେଉଁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର ଏବଂ ଏପରି ଗୋଟେ ନିଷ୍ପତ୍ତି ନେଇଛନ୍ତି, ବାସ୍ତବରେ କେତେ ଦୂର ଭାବୁଛନ୍ତି ସଫଳ ହେବ ଏବଂ ତୁରନ୍ତ ବାସ୍ତବ ରୂପ ନେଇପାରିବ?
ଦେଖନ୍ତୁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବାଲେଶ୍ୱରରେ ବସ୍ତି ଉନ୍ନୟନ ପ୍ରକଳ୍ପର ଯେଉଁ ଉଦ୍ଘାଟନ କଲେ, ସେଥିରେ ଆଜି ଦିନରେ 60ଟି ବସ୍ତିର ପ୍ରାୟ 2054 ଜଣଙ୍କୁ ଲ୍ୟାଣ୍ଡ ଏଣ୍ଟାଇଟଲମେଣ୍ଟ ସାର୍ଟିଫିକେଟ୍ ଦେଇଛନ୍ତି। ତେଣୁ ପୂର୍ବରୁ ଆପଣ ମନେ ଥିବ ଯେ ଯେତେବେଳେ ଜମି ଜାଗା ମିଶନ ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ, ସେତେବେଳେ ତା ଭାରତବର୍ଷରେ ଏକ ଇତିହାସ ସୃଷ୍ଟି କରିଥିଲା। ଖାଲି ଭାରତବର୍ଷ ନୁହେଁ, ବିଶ୍ୱରେ ମଧ୍ୟ ନୂଆ ପ୍ରକାର ହେଉଥିବାରୁ ଗୋଟେ ବିସ୍ମୟ ମଧ୍ୟ ଆଣିଥିଲା। ତେଣୁ କଥା ହେଉଛି, ଆରମ୍ଭ ଯେତେବେଳେ ହେଉଛି ତା କେମିତି ଆଗକୁ ଯିବ, ଯେତେବେଳେ ପ୍ରତିଶ୍ରୁତି ଦିଆଯାଇଛି ଏବଂ ଆରମ୍ଭ ହେଇଛି, ନିଶ୍ଚିନ୍ତ ଭାବରେ ଏଇ ଆଗାମୀ ସମୟ ଭିତରେ 1000 ଜଣଙ୍କୁ ଲ୍ୟାଣ୍ଡ ଏଣ୍ଟାଇଟଲମେଣ୍ଟ ସାର୍ଟିଫିକେଟ୍ ଦିଆଯିବ। ତା ଛଡ଼ା ମୁଖ୍ୟମନ୍ତ୍ରୀ ଯେତେବେଳେ ଅନୁଭବ କଲେ ଯେ ଆକ୍ଚୁଆଲି ବସ୍ତିରେ ରହୁଥିବା ଲୋକମାନେ ଏକ ଆଦର୍ଶ ଜୀବନ ଜିଇବା ଦରକାର, କାରଣ ଆମେମାନେ ଯେଉଁମାନେ ନିଜର ଉପାୟ ଅଛି, ଘର ଜାଗା ନେଇ ଘର କରି ଆମେ କମ୍ଫର୍ଟେବୁଲ୍ ରହୁଛନ୍ତି, କିନ୍ତୁ ବସ୍ତି ବିନା ତ ସହର ସମ୍ଭବ ନୁହେଁ। ସମଗ୍ର ବିଶ୍ୱରେ ଯେତେ ସହର ଅଛି ବିନା ବସ୍ତିରେ ଚଳିପାରିବନି, କାରଣ ଆମର ଦୈନନ୍ଦିନ ଜୀବନର ସବୁକିଛି ବସ୍ତିରେ ରହୁଥିବା ଲୋକମାନଙ୍କର ସାହଚର୍ଯ୍ୟରେ ହିଁ ପ୍ରତିପାଦିତ ହୋଇଥାଏ। ସେମାନେ ନ ଆସିଲେ ଆମେ ଚଳିପାରିବା ନାହିଁ। ତେଣୁ ସେମାନେ ଯେଉଁ ଅବସ୍ଥାରେ ସେଠି ରହୁଛନ୍ତି ତାଙ୍କର ଉନ୍ନତି ହେବା ଅନିବାର୍ଯ୍ୟ। ତେଣୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇ କଥା ସ୍ୱୀକାର କଲେ ଯେ ବସ୍ତିକୁ ଆମେ ଆଦର୍ଶ ବସ୍ତି ଭାବରେ କରିବା ଏବଂ ସେଠି ପାନୀୟ ଜଳ, ବିଦ୍ୟୁତ, ରାସ୍ତା ଏବଂ ଗୋଷ୍ଠୀ କମ୍ୟୁନିଟି ସେଣ୍ଟର ମଧ୍ୟ କରାଯିବ। ତେଣୁ ଏଇଭଳି ଭାବରେ ଆଗାମୀ 3 ମାସ ଭିତରେ ମଧ୍ୟ 1,65,000 ବସ୍ତିର ମଧ୍ୟ ଉନ୍ନୟନ ହେବାର ପରିକଳ୍ପନା ରହିଛି। ତା ଛଡ଼ା ଖାଲି ସେତିକି ନୁହେଁ, ଆଜି ମଧ୍ୟ 116ଟି ଗୋଷ୍ଠୀ ଉନ୍ନୟନ କେନ୍ଦ୍ରର ଉଦ୍ଘାଟନ ହେଇଛି, ଆଉ 400ଟି ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି, ଖୁବ୍ ଶୀଘ୍ର ସେଗୁଡ଼ିକର ମଧ୍ୟ ଉଦ୍ଘାଟନ ହେବ। ତା ଛଡ଼ା ଆଜିର ଇଏରେ ଯେତେବେଳେ ଉଦ୍ଘାଟନ ହେଇଛି, ସେତେବେଳେ ଗୃହ ଉନ୍ନୟନ ବିଭାଗ ସହିତ ଦିଲ୍ଲୀର ଯେଉଁ ପଲିସି ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ସହିତ ଗୋଟେ ପ୍ୟାକ୍ଟ ହେଇଛି, ଗୋଟେ ଏଗ୍ରିମେଣ୍ଟ ହେଇଛି, ଯେଉଁମାନେ ନଲେଜ ସେୟାରିଂ କରିବେ, ବସ୍ତିରେ କେମିତି ଉନ୍ନୟନ ହୋଇପାରିବ, ଯାହା ଦିଲ୍ଲୀ ଅନ୍ୟାନ୍ୟ ଆଡ଼େ ହେଇଛି ତାକୁ ଲକ୍ଷ୍ୟ କରିକି ଓଡ଼ିଶାରେ ମଧ୍ୟ ସମଗ୍ର ବସ୍ତି ଅଞ୍ଚଳ ଭିତରେ ଆଗାମୀ ସମୟରେ ପ୍ରାୟ 1718 ବସ୍ତି ଲୋକମାନଙ୍କୁ ନିଶ୍ଚିନ୍ତ ଭାବରେ ଆଦର୍ଶ ଜୀବନ ଜୀଇବାର ସୁଯୋଗ ଦିଆଯିବ।
ଓକେ, ଯିବି ଯତୀନ ମହାନ୍ତି ମୋ ସହିତ ଅଛନ୍ତି, ମୁଖପାତ୍ର ରାଜ୍ୟ ବିଜେପିର। ଯାହା ବିଜୁ ଜନତା ଦଳର ମୁଖପାତ୍ର ଚକ୍ରଧର ଦାସ ଯାହା କହୁଥିଲେ, ବାସ୍ତବରେ ଏତେ ଯେଉଁ ଯୋଜନା ପ୍ଲାନିଂ କରାଯାଇଛି କି ବସ୍ତି ଗୁଡ଼ିକୁ ଆଦର୍ଶ କଲୋନୀରେ ପରିଣତ କରାଯିବ, ଆପଣ ଭାବୁଛନ୍ତି ଏ ଲକ୍ଷ୍ୟ ଏବଂ ଯେଉଁ ଯୋଜନା କରାଯାଇଛି ବାସ୍ତବରେ ବସ୍ତିମାନଙ୍କ ପାଇଁ ଏହା କେତେ ଦୂର ସହାୟକ ହୋଇପାରିବ ଏବଂ କେତେ ଜଲ୍ଦି ହେଇପାରିବ ଆପଣ ଭାବୁଛନ୍ତି?
ଦେଖନ୍ତୁ, ଓଡ଼ିଆରେ ଗୋଟେ ଢଗ ଅଛି, ଦିନେ ନାହିଁ କାଳେ ନାହିଁ ଗହ୍ମା ପୁନିଅକୁ ମାଇଁ ମାଇଁ। ବାଲେଶ୍ୱର ନିର୍ବାଚନ ଆସୁଛି, ଘୋଷଣା କରିବାର ଥିଲା, ତେଣୁ ଗୁଡ଼ାଏ ଏମିତି ଉଦ୍ଭଟ କଳ୍ପନା ନେଇକି ପହଞ୍ଚିଲେ ସେଠି। ୟା ଆଗରୁ ତିର୍ତ୍ତୋଲରେ ମଧ୍ୟ ଘୋଷଣା କରିକି ଯାଇଛନ୍ତି ତିର୍ତ୍ତୋଲ ପ୍ୟାକେଜ। ତା ଆଗରୁ ଆପଣ ମନେ ଥିବ ଯେ ବିଜେପୁର ଇଲେକ୍ସନ ହେଲା ବେଳେ ବିଜେପୁରରେ ମଧ୍ୟ 1200 କୋଟି ଟଙ୍କାର ଗଙ୍ଗାଧର ମେହେର ଯୋଜନା ଘୋଷଣା କରାଗଲା। ତେଣୁ ନିର୍ବାଚନ ଆସୁଛି, କିଛି ଘୋଷଣା କରିବାର ଅଛି, ତେଣୁ ଯାହା ମନକୁ ଆସୁଛି ଗୁଡ଼ାଏ ଘୋଷଣା କରିଦେବା କଥା। ମୋତେ ପାଇକୁ ଆଉ ବୁଝେଇଦେବେ କି ଚକ୍ରଧର ଦାସ ବୁଝେଇଦେବେ କି ଯେ ପ୍ରକୃତରେ ଏ ଯେଉଁ ଲ୍ୟାଣ୍ଡ ଏଣ୍ଟାଇଟଲମେଣ୍ଟ ସାର୍ଟିଫିକେଟ୍ ଏଇଟା କ'ଣ, ଏ କାଗଜଟି କିଏ ଦେବ, କାହାକୁ ଦେବ, ଆଉ ଏ କାଗଜଟି ଭଳିଆ କ'ଣ ହେବ?
ଚକ୍ରଧର ଦାସ?
ଯଦି ୟାର କିଛି ଲିଗାଲ ଷ୍ଟାଣ୍ଡିଂ ଅଛି, ଯଦି କିଛି ୟାର ଆଇନତଃ କିଛି ତାର ଓଜନ ଅଛି, ତାହେଲେ ମୋତେ କଥାରେ ବୁଝେଇଦେବେ। ଏକ ଦ୍ୱିତୀୟ କଥାଟି ପ୍ରଶ୍ନ ପଚାରିବାକୁ ଚାହୁଁଛି ଯେ ଆପଣ ଯେଉଁ ଲ୍ୟାଣ୍ଡ ମିଶନ କରିଥିଲେ, ସେଥିରେ କେତେ ଲୋକଙ୍କୁ ଜମି ମିଳିଲା, କାହାକୁ ଜମି ମିଳିଲା, ତାର ଟିକେ ତାଲିକା ଦେବେ କି ଆଜି ପର୍ଯ୍ୟନ୍ତ ସରକାର ଦେବେ? ଏବଂ ସେ ତାଲିକାରେ କେଉଁମାନେ ସ୍ଥାନ ପାଇଲେ? ଆପଣଙ୍କ କାର୍ଯ୍ୟକର୍ତ୍ତାମାନେ, ଆପଣଙ୍କ ବିଜୁ ଜନତା ଦଳର ଲୋକମାନେ ଭୂମିହୀନ ଦର୍ଶାଇକି ବସୁନ୍ଧରାର ଜାଗାଟା ତ ନେଇଗଲେନି ତ? ତେଣୁ ଏ ସବୁ ଯୋଜନା। ତୃତୀୟ କଥା ରହିଲା ଯେ ଆମେ ବସ୍ତିକୁ ଉନ୍ନତ କରିବୁ, ଆଦର୍ଶ କଲୋନୀ କରିବୁ। ଆଜି ପର୍ଯ୍ୟନ୍ତ କ'ଣ ଥିଲା ସେଗୁଡ଼ାକ? ପ୍ରକୃତରେ ସେଠି କ'ଣ ବିଜୁଳି ନାହିଁ? ପ୍ରକୃତରେ କ'ଣ ସେଠି ଆପଣ ତାକୁ ଦେଇନାହାନ୍ତି, ପାଣି ଦେଇନାହାନ୍ତି? ସେଠି କ'ଣ ରାସ୍ତା ନାହିଁ? ଆଉ ଯଦି ଅଛି, ଯଦି ନାହିଁ, ତାହେଲେ ଆଜି କାହିଁ ମନେ ପଡ଼ିଲା? ହଠାତ୍ ବାଲେଶ୍ୱରରେ କାହିଁ ମନେ ପଡ଼ିଲା? ବାଲେଶ୍ୱର ନିର୍ବାଚନ ଆଗକୁ ଅଛି। ଏବଂ ପ୍ରକୃତରେ ବସ୍ତି ଉନ୍ନୟନ କରିବା ପାଇଁ ସେମାନଙ୍କୁ ରାସ୍ତାଘାଟ ଏବଂ ଯାହା ସେମାନେ ନିଜେ ତିଆରି କରିଛନ୍ତି, ସେଠି ଲାଇନ୍ ମଧ୍ୟ ଦେବାର ବ୍ୟବସ୍ଥା ଅଛି, ଇଲେକ୍ଟ୍ରିସିଟି ସେମାନେ ନେଇପାରିବେ, ସେଠି ପିଇବା ପାଣିର ମଧ୍ୟ ବ୍ୟବସ୍ଥା କିଛି ନା କିଛି ଜାଗାରେ ହେଇଛି। କିନ୍ତୁ କଥା ହେଉଛି ଯେ ତାକୁ ନୂଆ ପ୍ୟାକେଜିଂ କରିବା ପାଇଁ ନୂଆ ପ୍ରକାର ଗୋଟେ ଧୂଆଁବାଣ ସୃଷ୍ଟି କରୁଛନ୍ତି। ଘୋଷଣାର ସରକାର, ତେଣୁ ଘୋଷଣା କରିକି ଗୋଟିଏ ଧୂଆଁବାଣ ସୃଷ୍ଟି କରୁଛନ୍ତି ଯେ ଆଦର୍ଶ କଲୋନୀ କରାଯିବ। ସତେ ସତେ ଯେମିତି ସେମାନଙ୍କୁ ସମସ୍ତଙ୍କୁ ସେଇ ଜାଗାରେ କୋଠାଘର ଦେଇଦେବେ ରହିବା ପାଇଁ ଏବଂ ସେମାନଙ୍କୁ ପ୍ରକୃତରେ ସେଇ ଜାଗା ଯେଉଁଠି ରହୁଛନ୍ତି ତାର ଏଣ୍ଟାଇଟେଲ ମଧ୍ୟ ମିଳିଯିବ। ତେଣୁ ଇଏ ମୁଁ କହିବା କଥା ଯେ ଏସବୁ କେବଳ ନିର୍ବାଚନକୁ ଆଖି ଆଗରେ ରଖି ଯେଉଁ ଗୋଟେ ଗୋଟେ ଘୋଷଣା ଚାଲିଛି, ସେ ଯେମିତି ଆପଣଙ୍କୁ କହିଲି ତିର୍ତ୍ତୋଲରେ ତିର୍ତ୍ତୋଲ ପ୍ୟାକେଜର ଘୋଷଣା କରାଗଲା। ୟା ପୂର୍ବରୁ ବିଜେପୁରୀ ନିର୍ବାଚନରେ ମଧ୍ୟ ଗଙ୍ଗାଧର ମେହେର ଯେଉଁ ଜଳସେଚନ ଯୋଜନା ଘୋଷଣା କରାଯାଇଥିଲା 1200 କୋଟି ଟଙ୍କା, ସେ ଯୋଜନା କୁଆଡ଼େ ଗଲା? ନିର୍ବାଚନ ସରିଲା, ସେ ଘୋଷଣା ସରିଲା, ଯାହା ଯେମିତି ଥିଲା ସେ ସେମିତି ଯଥାପୂର୍ବଂ ତଥାପରଂ। ତେଣୁ ଇଏ ମୁଁ ଏଥିରେ କିଛି ନୂଆ ଦେଖୁନାହିଁ। ଇଏ ସରକାରଙ୍କ ଷ୍ଟ୍ରାଟେଜି ମୂଳରୁ ରହିଛି। ଯେତେ ନିର୍ବାଚନ ଆସୁଛି, ନିର୍ବାଚନ ପୂର୍ବରୁ କିଛି ନା କିଛି ଲୋଭନୀୟ ଯେମିତି ଯୋଜନା କରିକି ତାକୁ ଘୋଷଣା କରିବା ଏବଂ ଘୋଷଣା ପରେ ଜିତିଗଲା ପରେ ତମେ ତମ ଘରେ, ଆମେ ଆମ ଘରେ। ତେଣୁ ଇଏ ହେଉଛି କେବଳ ନିର୍ବାଚନୀ ଘୋଷଣା।
ତାର ଅର୍ଥ ଯାହା ଚକ୍ର ଦାସ କହୁଛନ୍ତି, ଆପଣ ଭାବୁଛନ୍ତି ଯାହା କେବଳ ନିର୍ବାଚନ ହିସାବରେ କରାଯାଉଛି। ମୁଁ ଯିବି ଆପଣ ଭାବୁଛନ୍ତି, ତାପରେ ମନୋରଞ୍ଜନ ଦାସ ମଧ୍ୟ ଅଛନ୍ତି, ପ୍ରଦେଶ କଂଗ୍ରେସର ମୁଖପାତ୍ର। ସୁତ ମନୋରଞ୍ଜନ ଦାସ, କ'ଣ ବାସ୍ତବରେ ଆପଣ କ'ଣ ଅନୁଭବ କରୁଛନ୍ତି ଯେଉଁ ଘୋଷଣା ହେଇଛି କି ସବୁ ବସ୍ତି ଏବେ ଆଦର୍ଶ କଲୋନୀରେ ପରିଣତ ହେବ?
ଦେଖନ୍ତୁ, ବସ୍ତି ଗଢ଼ି ଉଠିଥିଲା କେତେବେଳେ? ଯେତେବେଳେ ପ୍ରତ୍ୟେକ ସହର ଯେଉଁଠି ବି ଅଛି, ସେ ବମ୍ବେ ହଉ, ମାଡ୍ରାସ ହଉ, ଭୁବନେଶ୍ୱର ହଉ, କଟକ ହଉ, ସେଠି ପାଖ ନିୟରେଷ୍ଟ ଏରିଆରୁ ଆମର ବିଭିନ୍ନ ଲୋକ ଚାଲି ଆସନ୍ତି କିଛି କାମ ଧନ୍ଦା ପାଇବା ପାଇଁ, କାମ କରିବା ପାଇଁ, ଏବଂ ଆସ୍ତେ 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 ସେମାନଙ୍କର ସେଠି କଲୋନୀ ଗଢ଼ି ଉଠେ, ଯାହାକି ଆମର ବି ଏଠି ହେଇଛି, ବାଲେଶ୍ୱରରେ ହେଇଛି, ପୁରୀରେ ହେଇଛି, ଭଦ୍ରକରେ ହେଇଛି, ସାରା ଭାରତବର୍ଷରେ ମଧ୍ୟ ହେଇଛି, ଓଡ଼ିଶାରେ ବି ହେଇଛି। ଏବଂ ବାକି ଯେଉଁ ସହର ଗୁଡ଼ିକରେ ହେଇଛି, ସେଠି ପର୍ଯ୍ୟାୟକ୍ରମେ କୌଣସି ସରକାର ତାଙ୍କୁ ପାଣି କଥା, ଇଲେକ୍ଟ୍ରିକ୍ କଥା, ଯେଉଁ କଥା ଉଠୁଛି, ପାଣି ତ ସର୍ବନିମ୍ନ ଯୋଜନା, ତା ଭିତରେ ବାଧ୍ୟ ଦେବା ପାଇଁ। ଏବଂ ସବୁଠୁ ବଡ଼ କଥା ହେଉଛି ବର୍ତ୍ତମାନ ଯେଉଁଥିପାଇଁ ଆଜି ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଆଦର୍ଶ କଲୋନୀ ହେବ। କଲୋନୀ କଥା ସେମାନେ ଯେତେବେଳେ ଆସିଲେ, ରହିଲେ ସେଠି, ସେ କଥା ଆଜି ପର୍ଯ୍ୟନ୍ତ ହେଲାଣି 5ଟା ଟର୍ମ ହେବାକୁ ଗଲାଣି, ସେ କଥା ସେ ଚିନ୍ତା କରିନାହାନ୍ତି। ଏ କଥା ବାସ୍ତବରେ ଚିନ୍ତା କରିଥିଲେ, କହୁଥିଲେ ଯତୀନ ଭାଇ ଯେ ଇଲେକ୍ସନ ଆସିଲା, that may be cause, ତା ମଧ୍ୟ ନିଶ୍ଚିତ ଭାବରେ ସତ୍ୟତା, ଏଥିରେ ଭାବିବାର କିଛି ନାହିଁ। ସେ ବାଲେଶ୍ୱରରେ କହିଲେ, ବାଲେଶ୍ୱରର ସେ କାର୍ଯ୍ୟକ୍ରମ ଚିଠା ପ୍ରସ୍ତୁତ ହେଲା ବା ତିର୍ତ୍ତୋଲର ହେଲା, ଏବେ ବାଲେଶ୍ୱରରେ କହିଲେ ଏ କଥା ଯେ ସବୁ ଜାଗାକୁ ଆମେ କରେଇଦେବୁ। ଯାହା ୟା ଏ ବାବଦରେ ତାଙ୍କ ପାଇଁ ଚିନ୍ତା କରିଛି, ସେତେବେଳେ ୟୁପିଏ ଗଭର୍ଣ୍ଣମେଣ୍ଟ ତାକୁ ଚିନ୍ତା କଲା। ୟୁପିଏ ସରକାର ଟାଇମ୍ରେ ତାଙ୍କର କିପରି ଘର ତିଆରି ହେବ, ରାଜୀବ ଆବାସ ଯୋଜନା ଭିତରେ ଘର ସେମାନେ ସେଟଲ୍ ହେବେ ଏବଂ ରାଜ୍ୟ ସରକାର ମଧ୍ୟ ସହଯୋଗରେ ହାତ ବଢ଼େଇବେ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ମହାରାଷ୍ଟ୍ର ହଉ, ଆନ୍ଧ୍ର ହଉ, ଯେଉଁଠି ହଉ, ସେମାନଙ୍କ ସହିତ ଚିନ୍ତା କରାଯାଇଛି। ପିପି ବୋର୍ଡ଼ରେ ତାଙ୍କ ସାଙ୍ଗରେ ଆଲୋଚନା ହେଇ ଦୁଇଟା ଯାକ ସରକାରର ମିଳିତ ଉଦ୍ୟୋଗରେ ରାଜୀବ ଆବାସ ଯୋଜନାରେ ସେମାନଙ୍କର ଆଦର୍ଶ କଲୋନୀ ବା ଘର ତିଆରି ହେବ ଏବଂ ସେମାନେ ରହିବେ। କିନ୍ତୁ
ତା ଅର୍ଥ ଆପଣ କହୁଛନ୍ତି ବହୁତ ପୁରୁଣା ଆଗରୁ କଥା।
ଇଏ ଏବେକାର ନୁହେଁ, ବହୁତ ପୁରୁଣା ଜିନିଷ। ଏବଂ ଯୋଉ ଜିନିଷ ତିଆରି ହେଇଛି ମଧ୍ୟ ବହୁତ ଜାଗାରେ ସରକାର ଜାଗା ଦେଇଛନ୍ତି, କେନ୍ଦ୍ର ସରକାର ପଇସା ଦେଇଛନ୍ତି, ରାଜ୍ୟ ଭୁବନେଶ୍ୱରରେ ମଧ୍ୟ ବହୁତ ଜାଗାରେ ତିଆରି ହେଇଛି। କିନ୍ତୁ ଆପଣ ଦେଖନ୍ତୁ, ସେଠି ଗୋଟିଏ ବି ଲୋକ ଘର ପାଇନାହାନ୍ତି, ପଜେସନ ହଉନି, ସେମାନେ ପୁଣି ସେଠି ରହୁଛନ୍ତି, ପୁଣି ପଳେଇ ଆସୁଛନ୍ତି।
ପୁଣି ବସ୍ତି ପଳେଇ ଆସୁଛନ୍ତି,
କାରଣ ତାର ଦିଶା। ମୁଁ ଖାଲି ଗୋଟିଏ କଥା ଆପଣଙ୍କୁ ସଂକ୍ଷେପରେ ସୂଚନା ଦେଉଛି। ଏଇ ଯୋଉ ଘୋଷଣା କଲାବେଳେ ବହୁତ ଭଲ ଲାଗେ ଲୋକଙ୍କୁ, କିଛି ଅଛି ତାକୁ ଇଏ କରାଯିବ, ଲୋକ ମଧ୍ୟ ସେଥିରେ ମାତି ଯାଉଛନ୍ତି ଏଇଥିପାଇଁ ଯେ ଆମେ ତ ଏଇଠି ଅଛୁ ଆଉ କ'ଣ। ସ୍ୱର୍ଗତ ବିଜୁ ପଟ୍ଟନାୟକ ମଧ୍ୟ, ତାଙ୍କ ପ୍ରତି ମୋର ଗଭୀର ସମ୍ମାନ, ସେ ମଧ୍ୟ ଚିନ୍ତା କରୁଥିଲେ ଯେ ସେମାନେ ସେଇଠି ଥାଆନ୍ତୁ, ଯିଏ ଯୋଉଠି ପାରୁଛ ସେଇଠି ଥାଅ, କିନ୍ତୁ ମୋ ସାଙ୍ଗରେ ରୁହ, ମୋତେ ଭୋଟ ଦିଅ। ଇଏ ମଧ୍ୟ ଚିନ୍ତା କଲେ ଯେ ଯିଏ ଯୋଉଠି ଅଛ ଥାଅ, ପାଣି, ଇଲେକ୍ଟ୍ରିକ୍ ଇତ୍ୟାଦି ଯାହା ଯେମିତି ଦିଆଗଲା। କିନ୍ତୁ ବାସ୍ତବତା କ୍ଷେତ୍ରରେ ପଛରେ ଆସିଲା ବେଳକୁ ମୁଁ ଆପଣଙ୍କୁ ଖାଲି ଗୋଟିଏ କଥା ସୂଚି ଦେବାକୁ ଚାହେଁ, କେନ୍ଦ୍ର ସରକାର ଘୋଷଣା କଲେ ଯେ ଆମେ ଭାରତକୁ ବିଶ୍ୱକୁ ଚାଲିଲା ସେତେବେଳେ ବିଶ୍ୱର ମଧ୍ୟ ଇଏରେ ଭାରତକୁ ପଲିଥିନ୍ ମୁକ୍ତ କରିବା ଗୋଟେ ଯୋଜନା ଆରମ୍ଭ ହେଲା। ବହୁ ପ୍ରଦେଶରେ ତାହା କାର୍ଯ୍ୟକାରୀ ହେଲା। ଆପଣ ଏଠି ଷ୍ଟେଟ୍ରେ କେତେ ପ୍ରକାର କାର୍ଯ୍ୟକାରୀ ହେଲା? ଏଠି ଗୋଡ଼େଇକିରି ଦୋକାନ ବଜାର ଲୋକ କେହି ନେବେ ନାହିଁ, ଗୋଟେ କ୍ୟାମ୍ପେନ୍ ଚାଲିଲା, ଫାଇନ୍ ହେଲା। ଆଜି କ'ଣ ହେଇଛି? ଆପଣ ଯେଉଁମାନେ ସେ କ୍ୟାମ୍ପେନ୍ରେ ଥିଲେ, ଯେଉଁମାନେ ତାର ଦାୟିତ୍ୱରେ ଅଛନ୍ତି, ସେମାନେ ଆଗ ପଲିଥିନ୍ ଧରିକିରି ରାସ୍ତାକୁ ବାହାରି ଆସୁଛନ୍ତି। କିଛି ନାହିଁ। ଆପଣ ପୁରା ଦେଖିବେ ଏକଦମ ସେ
ତାର ତ କାର୍ଯ୍ୟକ୍ରମ ଗୋଟେ, ବାସ୍ତବତା ଆଉ ଗୋଟେ।
ନାଇଁ, Declaration is something different. କାର୍ଯ୍ୟକ୍ରମ ଚିଠା। ମୋର କହିବା କଥା ହେଉଛି, କଲାବେଳେ ସରକାର କିଛି ନା କିଛି ଭଲ କାମ କେତେବେଳେ କରିଛନ୍ତି, ଲୋକଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିଛନ୍ତି ଏବଂ ତା ଫଳରେ ସେ ଭୋଟ ପାଇଛନ୍ତି। କିନ୍ତୁ ଏ ବାବଦରେ ଯଦି କୁହାଯାଏ, ଏଠି ଜାନକୀ ବଲ୍ଲଭ ପଟ୍ଟନାୟକ ଥିଲେ, ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ, ସିଏ ଚିନ୍ତା କଲେ ଯେ ଏଇ ଲୋକଙ୍କୁ ସେଟଲ୍ କରାଇବା। ସେ ଭରତପୁରରେ ସେଟଲ୍ କରାଇଲେ, ରଘୁନାଥ ନଗରରେ ସେଟଲ୍ ହେଲା, ଶିଖରଚଣ୍ଡୀ ନଗରରେ, ସେ ନୀଳାଦ୍ରି ବିହାରରେ, ବହୁତ ଦାମିକିଆ ଜାଗାରେ ମଧ୍ୟ ଆଜି ତାଙ୍କ ପିଲା ଛୁଆ ସେମାନେ ସେଟଲ୍ ହେଇପାରୁଛନ୍ତି। ଅନଉଛନ୍ତି ଯେ ନାଇଁ, ଆମ ବାପାଙ୍କୁ ଏଠି ଦିଆଯାଇଥିଲା, ପର ଆମେ ଭୋଟ ପାଇନୁ, ଏହା ସତ୍ୟ ହେଇପାରେ, କିନ୍ତୁ ସେଟଲ୍ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ଚିଠା ତାହା କରାହେଇଛି। ଏଠି କିନ୍ତୁ ସରକାର କ'ଣ କରୁଛନ୍ତି ଯେ ଆମର ନିର୍ବାଚନ ବୈତରଣୀଟା ପାର ହେବା, ଲୋକଙ୍କୁ ବୁଝେଇଦେବା ଏବଂ ତାକୁ କିଛି ଦିନ ପାଇଁ, କିଛି ବର୍ଷ, 3 ବର୍ଷ ଆଉ କଥା ତ, 3 ବର୍ଷ କେମିତି ଭୂତେଇ ଦେବା, ପୁଣି ଗୋଟେ ଇଲେକ୍ସନ ଆସୁଛି। ଏଇଟା ହେଉଛି।
ଚକ୍ରଧର ଦାସ।
ଦେଖନ୍ତୁ, ଯାହା ମନୋରଞ୍ଜନ ଭାଇ କହିଲେ ଏବଂ ଯତୀନ ବାବୁ ମଧ୍ୟ କହିଲେ ଯେ ଇଲେକ୍ସନ ଆସିବା ବେଳେ ଏସବୁ କଥା କୁହାଯାଇଥାଏ। ମୁଁ ସେଇ କଥା ତାଙ୍କୁ ହିଁ ପଚାରୁଛି ଯେ ବିଜେପି ଯେତେବେଳେ ଗଭର୍ଣ୍ଣମେଣ୍ଟକୁ ଆସିଲା, ଇଲେକ୍ସନକୁ ଆସିଥିଲା, ସେ ବନାରସ କୁହନ୍ତୁ ବା ସମଗ୍ର ଭାରତବର୍ଷରେ ଯୋଉଠି ଯୋଉଠି ଇଲେକ୍ସନକୁ ଯାଇଛନ୍ତି ବା ଅନ୍ୟ ଆଡ଼େ ଯୋଉଠି ତାଙ୍କ ପାର୍ଟି ଅଛି, ଶାସନରେ ଅଛି, ସେଠି ସେମାନେ କ'ଣ ଲୋକଙ୍କ ପାଇଁ ଏଇ ପ୍ରକାର ପ୍ରତିଶ୍ରୁତି ଦେଇନାହାନ୍ତି କି? ଏ ପ୍ରଥମ। ଦ୍ୱିତୀୟ କଥା ହେଲା, ଯେତେ ବସ୍ତି ଭୁବନେଶ୍ୱର ହେଇଛି, ମୁଁ ଭୁବନେଶ୍ୱର ଶହୀଦନଗର ଯେହେତୁ ମୁଁ ବଢ଼ିଛି, ମୁଁ ଦେଖିଛି କଂଗ୍ରେସ ସମୟରେ କେବଳ ବସ୍ତି ବସାଗଲା ଭୋଟ ପାଇଁ। ମାନେ ଏମିତି ଅଛି, ମୁଁ କହିଦେଇ ପାରିବି, ବସ୍ତି ବସାଗଲା କେବଳ ଭୋଟ ଦେବା ପାଇଁ, କୋଉଠି ଟ୍ୟୁବୱେଲଟେ କାହାକୁ ଦେଇକି ଇଏ କରାଗଲା।
ମାନେ ବସ୍ତି ତିଆରି କରାଗଲା।
ଦୁଇ ତୃତୀୟ କଥା ହେଲା, ସେ ଯୋଉ କହିଲେ କ'ଣ ହେଇଛି, ବର୍ତ୍ତମାନ ବସ୍ତି ଅଞ୍ଚଳରେ ଥିବା ଯୋଉ ତିନୋଟି ଚାରୋଟି ବସ୍ତିରେ ହେଇଛି, ଯୋଉଠି ଟାଇପ୍ 1 ଘର ସବୁ କରାଯାଇ କିଛି ବସ୍ତିର ଲୋକମାନଙ୍କୁ ଦିଆଯାଇଛି, କିଛି ବସ୍ତି ମଧ୍ୟ ଉଠିକି ଯାଇ ରହିଛନ୍ତି, ଆଉ କିଛି ହେଇନି। It is under progress. କିନ୍ତୁ ବାଲେଶ୍ୱର ଇଲେକ୍ସନ ଆସିଲା, ଇଏ ହେଲା, ଗୋଟେ ସରକାର ତାର it is continuous process. ସରକାର ତା ଆଭିମୁଖ୍ୟ ସବୁବେଳେ ନେଇଥାଏ, କେତେବେଳେ ତାକୁ କୋଉ ପ୍ରକାର ଦିଆଯାଇଥାଏ। ଏବଂ ଏଇ ଯୋଉ ପାଣ୍ଡେମିକ୍ ସିଚୁଏସନ୍ ଭିତରେ ଆପଣ ଅନୁଭବ କରିବେ, ମୁଁ ଗୋଟେ ଉଦାହରଣ ଖାଲି ଦେବି, ମୁଁ କୌଣସି ପାର୍ଟିକି ଆକ୍ଷେପ କରି କହୁନାହିଁ। ଯେତେବେଳେ ଆସିଗଲା, ଯତୀନଙ୍କ ଘର ହଉ, ମନୋରଞ୍ଜନଙ୍କ ଘର ହଉ, ବସ୍ତିରେ ରହୁଥିବା ଯେଉଁ କାମ କରାଳି ଆସୁଥିଲେ, ସିଏ ତାକୁ ବାରଣ କରିନଥିଲେ କି? କାହିଁକି? ବସ୍ତି ଗୋଟେ ଆଦର୍ଶ ହେବାର ଡେଫିନେସନ ଅଲଗା ପ୍ରକାର ଅଛି। ବସ୍ତି ବସି ଯାଇଛି, ଟ୍ୟୁବୱେଲଟେ ଦିଆହେଇଛି, ଆଡ଼ୁ ସାଡ଼ୁ ଗୋଟେ ରାସ୍ତା ହେଇଛି, ସେତେବେଳେ ହେଇଛି। ଯେଉଁ ସରକାର କରୁ, ସେମାନେ କରିଛନ୍ତି, ଆମେ କରୁଛୁ, ବା ଅନ୍ୟ ସମୟରେ ବିଜେପି ଆମ ସାଙ୍ଗେ ନ ଥିଲା, ସେମାନେ କିନ୍ତୁ ଆଦର୍ଶ କଲୋନୀ ତ ହେଇନି।
କିନ୍ତୁ କେହି ଆଦର୍ଶ କଲୋନୀ କରିପାରିଲେ।
ଆଦର୍ଶ କଲୋନୀର ଅର୍ଥ ଅନ୍ୟ ପ୍ରକାର ଅଛି। ତାକୁ ନୂଆ ଭାବରେ ବସ୍ତିରେ ତମେ ଯେମିତି ସହର ଭିତରେ ଗଳି ଭିତରେ ରହୁଛ, ଏ ଲେନ୍ ଅମକ ଇଏ ସବୁ ପ୍ରକାର ସୁବିଧା ଅଛି, ତମକୁ କିଛି କହିବାକୁ ପଡୁନି, ମ୍ୟୁନିସିପାଲିଟି ଆସୁଛି, ଅନ୍ୟାନ୍ୟ ସବୁ କିଛି ହେଉଛି। ତାଙ୍କ ସେଠି ସେ ପ୍ରକାର ସୁବିଧା, ସେମାନେ ମଧ୍ୟ ଗୋଟେ ଆଦର୍ଶଗତ ଜୀବନ ଯିବା ଦରକାର। କାହିଁକି ନା ଆପଣ ଦେଖନ୍ତୁ, ଯେତେ ରାସ୍ତାଘାଟ ବସ୍ତି ଆପଣଙ୍କର କୋଠା ହେଇଛି, ସେଇମାନେ କରିଛନ୍ତି ଏବଂ ପାଣ୍ଡେମିକ ସମୟରେ ସେମାନେ ଯୋଦ୍ଧା ହେଇକି ଏବେ ବି ସଫା କରୁଛନ୍ତି, ସବୁ କିଛି କରୁଛନ୍ତି। ତେଣୁ ତାଙ୍କର ଅଧିକାର ହେଉଛି ଯେ ସେମାନେ ମଧ୍ୟ ସେଇଭଳି ଗୋଟେ ଜୀବନ ଯିବେ। ତେଣୁ ପରିସ୍ଥିତି ଚକ୍ରରେ ଯଦି ସେଇଟା ଅନୁଭବ କଲା, ବସ୍ତି ତ ଅଛି, ଗୋଟେ ଆଦର୍ଶ ବସ୍ତି କରି ତାଙ୍କୁ ପୁଣି ଲାଇମ୍ ଲାଇଟକୁ ଆଣିବା ପାଇଁ, ସ୍ରୋତକୁ ଆଣିବା ପାଇଁ ହେଲେ ସେଟା କ'ଣ ଏଇଟା କ'ଣ ଭୁଲ କଥା କି?
ସମସ୍ତଙ୍କ ସହ ସମାନ କରିବା ପାଇଁ। ଯତୀନ ମହାନ୍ତି, ବାସ୍ତବରେ ସମସ୍ତ ସମାନ କରିବାକୁ ଚାହୁଁଛନ୍ତି, ଯାହା ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି, ସେମାନଙ୍କର ଅଧିକାର ରହି ସମସ୍ତଙ୍କ ସହ ସମାନ ହେଇ ଚଳିବା ପାଇଁ।
ଅଧିକାର
ମୋତେ ତ ହସ ମାଡ଼ୁଛି। ମିଠା ମିଠା କଥା ସବୁବେଳେ ଭଲ ଲାଗେ ଏବଂ ଖାସ କରିକି ଏହି ସମୟରେ ମିଠା ମିଠା କଥା ଭଲ ଲାଗେ, ଯେତେବେଳେ ଆମେ କହୁ ଯେ ଆମେ ଏଇ ଜିନିଷ କରିବାକୁ ଯାଉଛୁ, ସେମାନେ ବହୁତ ଗରିବ, ତାଙ୍କୁ ଆମେ ଦେଖିବାକୁ ଚାହୁଁଛୁ, ତାଙ୍କୁ ଆମେ ସଡ଼କ ଦେବାକୁ ଚାହୁଁଛୁ। କିନ୍ତୁ ଆଜି ପର୍ଯ୍ୟନ୍ତ 20 ବର୍ଷ ହେଲାଣି ପରା, ଆଉ ଆଜି ପର୍ଯ୍ୟନ୍ତ ସରକାର ରାଜୀବ ଆବାସ ଯୋଜନାରେ ସେ ଯୋଜନାକୁ ପ୍ରୋଗ୍ରେସକୁ ଆଗକୁ ନେଇପାରୁନାହାନ୍ତି, ପ୍ରଗତି ହେଇପାରୁନାହିଁ। କାହିଁକିନା କେନ୍ଦ୍ର ସରକାର ପଇସା ଦେଲା ପରେ ବି ଆପଣ ଜାଗା ଦେଇପାରୁନାହାନ୍ତି। ରଙ୍ଗମାଟିରେ ଆପଣ ଜାଗା ଦେଇଥିଲେ ଏଇ ଭୁବନେଶ୍ୱର ବାହାରେ, ସେଠି ଲୋକମାନେ ବାଡ଼େଇଲେ, ସେଠୁ ଆପଣ ବସି ପାରିଲେନି, ଜାଗା ଆକ୍ୱାର କରିପାରିଲେନି। ଆଜି ଯେତିକି ଜଣ ରାଜୀବ ଆବାସ ଯୋଜନାରେ ହିତାଧିକାରୀ ଚିହ୍ନିତ ହେଇଛନ୍ତି, ତାଙ୍କୁ ଘର ଦେବା ପାଇଁ ଆପଣ ଏପର୍ଯ୍ୟନ୍ତ ଜାଗା ଯୋଗାଇ ପାରିନାହାନ୍ତି। ଆପଣ କ'ଣ କରୁଛନ୍ତି ଆଦର୍ଶ ଯୋଜନା କଥା କରିବେ?
ଗୋଟିଏ ଗୋଟିଏ ଇନଷ୍ଟାନ୍ସକୁ ନେଇକି ଯୁକ୍ତି କରାଯାଇପାରେନି।
ତେଣୁ ଦ୍ୱିତୀୟ ମୁଁ instance କଥା କହୁନି। ଦ୍ୱିତୀୟ କଥା ହେଲା, ଯୋଉ ଆପଣ କହିଲେ ଯେ ବିଜୁ ବାବୁ ଏଠି ୟାଙ୍କ ସମୟରେ, ଜାନକୀ ବାବୁଙ୍କ ସମୟରେ ଏଠି ବସିଥିଲା। ମତେ ମୁଁ ଆଜି ସେ କଥାକୁ ଆଜି ଜାନକୀ ବାବୁ ନାହାନ୍ତି, ବିଜୁ ବାବୁ ନାହାନ୍ତି, କିନ୍ତୁ ମୁଁ ମଧ୍ୟ ପିଲାଦିନୁ ଭୁବନେଶ୍ୱର ରହିଛି, ଦେଖିଛି। ଯଦି ଅଧିକାର ସବୁଠୁ ଅଧିକା ବସ୍ତି ଉଚ୍ଛେଦ ହେଇଥାଏ ଏବଂ ତାଙ୍କୁ ପରମାନେଣ୍ଟ ସେଟଲ କରାଯାଇଥାଏ, ସେଇଟା ହେଇଥିଲା ଜାନକୀ ବାବୁଙ୍କ ସମୟରେ। ବିଜୁ ବାବୁ କହିଥିଲେ ଯେ ଯିଏ ଯୋଉଠି ବସ ବସ।
ଆଜିର ସବୁଠୁ ଅଧିକା କଞ୍ଜେସନ ହେଇଛି, କ୍ଲଷ୍ଟର କଞ୍ଜେସନ ହେଇଛି, ବସ୍ତି କଞ୍ଜେସନ ହେଇଛି। ଇଏ କେବଳ ବିଜୁବାବୁଙ୍କ ସମୟ ହେଇଥିଲା, କାହିଁକିନା ସମସ୍ତଙ୍କୁ ବିଜୁବାବୁ କହିଲେ ଯେ ମୁଁ ଅଛି, ତମେ ଉଠ ନା ସେଠୁ। ଇଏ ଛାଡ଼ନ୍ତୁ, ଏ ପଛ କଥା, ଇତିହାସକୁ ଯିବା ନାହିଁ। କିନ୍ତୁ ଆପଣ ଯୋଉ କଥା କହିଲେ ଯେ ବସ୍ତିରେ ଯୋଉମାନେ ଅଛନ୍ତି ତାଙ୍କର ମଧ୍ୟ ବଞ୍ଚିବାର ଅଧିକାର ଅଛି, କିଏ ମନା କରୁଛି? କିନ୍ତୁ ଆପଣ ଯୋଉ ଲ୍ୟାଣ୍ଡ ଏଣ୍ଟାଇଟଲମେଣ୍ଟ ସାର୍ଟିଫିକେଟ ବାଣ୍ଟୁଛନ୍ତି ଫଲ୍ସ ନାଁରେ, ତାର କ'ଣ କିଛି 5 ପଇସାର ମୂଲ୍ୟ ଅଛି? ସେଟା କ'ଣ ଗୋଟେ ପଟା? ସେ କ'ଣ ତାକୁ ସେ ଯୋଗ ଲୋକକୁ ଜାଗା ଦବ ନା ସେ ଚିଠିକି ଦେଖେଇକି କିଏ ଜାଗା ନେଇପାରିବ?
ଫଲ୍ସ କାହିଁ ହେବ?
ସେ କିଛି ନାହିଁ। ସେ ଗୋଟେ କେବଳ ସରକାରଙ୍କର ଗୋଟିଏ ଫଲ୍ସ ପ୍ରୋପାଗାଣ୍ଡା ଏବଂ ତାକୁ ସେ ଗୋଟେ ତାକୁ ଭୁଆଁ ବୁଲିବା ପାଇଁ ଯେ ତୁ ଏ କାଗଜ ନେ, ତାକୁ ଧରି ସକାଳୁ ସନ୍ଧ୍ୟା ତାକୁ ଧୂପକାଠି ଦେଇ ପୂଜା କରୁଥିବୁ ଯେ ପର୍ଯ୍ୟନ୍ତ ନ ପାଇବୁ। ଏକ। ଦ୍ୱିତୀୟ କଥା ହେଲା, ଯୋଉ ବସ୍ତି କଥା କହୁଛନ୍ତି, ଆଜି ଯୋଉମାନଙ୍କୁ କିଛି ଲୋକଙ୍କୁ ବସ୍ତିରେ ଜାଗା ମିଳିଛି ବା ଲୋକମାନଙ୍କୁ ଘର ମିଳିଛି, ସେମାନେ ସେ ଘରକୁ ଯିବା ତ ଦୂର କଥା, ବହୁତ ଲୋକ ତା ଦେହରୁ ସେ ଘରଟାକୁ ବିକିଦେଲେଣି। ବିକି ଦେଇକି ପୁନର୍ବାର ଯୋଉଠି ଥିଲେ ପୁଣି ସେଇଠି ଅଛନ୍ତି। ବସ୍ତି ତାଙ୍କୁ ଉଠେଇକି ଆଉ ଗୋଟେ ଜାଗାକୁ ନେବାର କୌଣସି ବ୍ୟବସ୍ଥା ନାହିଁ, କିମ୍ବା ଯୋଉମାନଙ୍କୁ ଜାଗା ମିଳିଲା, ଘର ମିଳିଲା, ତାଙ୍କୁ ତାଙ୍କ ଘର ମଧ୍ୟ ସେଠି ଡିମୋଲିଶ କରାଯାଉନାହିଁ। ତେଣୁ ବସ୍ତି ଯେମିତି ସେମିତି ଅଛି, ଘର ତ ଯାହା ତିଆରି ହେଇଛି ହେଇଛି। ତେଣୁ ସିଏ ଗୋଟେ ନୂଆ ଟ୍ରେଡ୍ ଆରମ୍ଭ ହେଇଗଲାଣି ସେଠି। ତୃତୀୟ କଥା ହେଲା ଯେ ଆପଣ ଯୋଉ କଥା କହିଲେ ଯେ ଆମେ ଆମର ବସ୍ତିରେ ଲୋକ କାମ କରୁଥିବା ଲୋକଟି ଆମେ ଘରେ ପୁରେଇଲୁ ନା ନାହିଁ, ସେ ତ ବ୍ୟକ୍ତିଗତ କଥା। କିନ୍ତୁ ଆପଣଙ୍କର ଗୋଟିଏ ନିଚ୍ଛକ ଉଦାହରଣ ଦେବି, ଆପଣମାନେ ଗଣମାଧ୍ୟମରେ ମଧ୍ୟ ତାକୁ କଭର କରିବା କଥା। ଆପଣ କୋଭିଡ ସମୟରେ ଯୋଉ ସଫାଇ କର୍ମ, ଯୋଉ ଆପଣଙ୍କ 17-18 ହଜାର ସଫାଇ କର୍ମଚାରୀ ଏଠି କାମ କରୁଥିଲେ, ଆପଣ ତାକୁ ଗ୍ଲୋଭ୍ସ ଟିକେ ଦେଲେ? ଆପଣ ତାକୁ ଟିକେ ଗୋଟେ ସାଧାରଣ ପିପି କିଟ୍ ଭଳିଆ ଗୋଟେ ସାଧାରଣ ଆପ୍ରନ୍ ଟିକେ ଦେଲେ? ଆପଣ ତାକୁ ଗୋଟେ ମାସ୍କ ଦେଲେ? ଆପଣ କଣ କଥା କହୁଛନ୍ତି ମାନବ ଅଧିକାରର କଥା?
ସେଇଟା ମିଡ଼ିଆ ଦେଖିଥିବ, ଲୋକେ ଦେଖିଥିବେ, ସେମାନେ ଅନୁଭବ କରିଥିବେ। ଆପଣ ଖାଲି ଗୋଟେ କୋଉଠି ଦେଖିଦେଇକି ସେଇଟା କହିଲେ ଆମେ ତାକୁ ଗ୍ରହଣ କରିପାରିବୁନି। ଦିଆଯାଇଛି, ଯଥେଷ୍ଟ ଦିଆଯାଇଛି। ଓଡ଼ିଶାରେ ଯେଉଁ ପ୍ରକାର ପାଣ୍ଡେମିକର କଣ୍ଟ୍ରୋଲ କରାଯାଇଛି, ଯେଉଁ ପ୍ରକାର ମ୍ୟାନେଜମେଣ୍ଟ କରାଯାଇଛି, ସମଗ୍ର ଭାରତବର୍ଷରେ ୟୁନିକ୍। ପ୍ରଥମ ସ୍ତରରୁ ଆପଣ ଲକ୍ଷ୍ୟ କରି ଆସିଥିବେ। କିନ୍ତୁ ଦୁର୍ଭାଗ୍ୟବଶତଃ ଯାହା ବି ହଉ, ବାହାରୁ ଯେଉଁମାନେ ମାଇଗ୍ରେଣ୍ଟ ଆସିଲେ ତାଙ୍କ ପାଇଁ ହଉ, ଯେଉଁ ପ୍ରକାର ହଉ, ଧୀରେ ଧୀରେ ବଢ଼ିଛି। ବଢ଼ିଛି ମାନେ ବହୁତ ଟେଷ୍ଟ ହେଉଛି ବୋଲି ବହୁତ ବଢ଼ିଛି ଏବଂ ଲକ୍ଷ୍ୟ ରଖନ୍ତୁ, ବହୁତ କମ ସମୟ ଭିତରେ ସେଇଟା ତଳକୁ ଆସିଯିବ।
ମୁଁ ସେଠି ଗୋଟେ ଲାଇନ୍ ଯୋଡ଼ିବାକୁ ଚାହୁଁଛି, ଯାହା ମୁଖ୍ୟମନ୍ତ୍ରୀ କହିଛନ୍ତି କି ସହରର ବିକାଶ ଠାରୁ ଆରମ୍ଭ କରି କୋଭିଡ ଲଢ଼େଇ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ବସ୍ତିର ଗରିବ ଲୋକମାନେ ଆଗରେ ରହି କାମ କରୁଛନ୍ତି, ତେଣୁ ବିକାଶ ଉପରେ ମଧ୍ୟ ସେମାନଙ୍କର ସମାନ ଅଧିକାର ରହିଛି।
ନିଶ୍ଚିନ୍ତ ଏଥିରେ
ଶ୍ରୀଯୁକ୍ତ ମନୋରଞ୍ଜନ ଦାସ।
ନା ନା, ଆମେ ତାକୁ କେବେ ମନା କରିପାରିବାନି।
ହଁ
କେହି ଅସ୍ୱୀକାର କରିପାରିବେନି।
ଆପଣ କେହି ଅସ୍ୱୀକାର କରିପାରିବେ ନାହିଁ ଯେ ସେମାନଙ୍କର କୌଣସି ଦାୟିତ୍ୱ ନାହିଁ ବା ରୋଲ ନାହିଁ। ମେଜର ରୋଲ ଅଛି। କାଲି ଯେତେବେଳେ ଲକଡାଉନ ହେଲା, ଲକଡାଉନ ଉଠିଲା ଯେତେବେଳେ, ପ୍ରଥମେ ଅନଲକ୍ 1 ହେଲା ଯେତେବେଳେ, ସେ ପ୍ରଥମେ ସେମାନେ ଯେତେବେଳେ ଯେଉଁ କନଷ୍ଟ୍ରକ୍ସନ ଚାଲିବା ପାଇଁ କେନ୍ଦ୍ର ସରକାର ଘୋଷଣା କଲେ ଏବଂ ରାଜ୍ୟ ସରକାର ସମସ୍ତେ ଆମେ ସ୍ୱୀକାର କଲେ ସେମାନେ ବଞ୍ଚିବା ଦରକାର।
ହଁ ହଁ, ନିଶ୍ଚିତ ଭାବରେ।
ଏବଂ ସେମାନେ କୋଉଠୁ ଆସିଲେ? ସେମାନେ ଯେଉଁମାନେ ଏ କାର୍ଯ୍ୟ କରୁଛନ୍ତି, ସେମାନେ ମଧ୍ୟ ଯେଉଁ କିଛି ଚାଉଳ ଡାଲି ଯାହା କିଛି ପାଇଥିଲେ, ତା ଭିତରେ ସେମାନେ ବି ସଂଗ୍ରାମ କରୁଥିଲେ ଏବଂ ସେମାନେ ମଧ୍ୟ ସହରର ଯେ ବାକି ଯେଉଁ କାମ ରହିଛି ତ୍ୱରାନ୍ୱିତ ହେବ, ସେ କାମକୁ ତ୍ୱରାନ୍ୱିତ କରିବା ପାଇଁ କିଏ ଆସିଲା?
ହୁଁ
ସେମାନେ ମାଡ଼ି ଆସିଲେ। ଯେଉଁ ଘରକୁ ପ୍ରାୟ ବଡ଼ ବଡ଼ ସହରରେ, ବମ୍ବେରେ ହଉ ଏଠି ହଉ, ଯେଉଁମାନେ ଆସୁଥିଲେ ବାସନ ଧୋଇବା ପାଇଁ, ଲୁଗା ସଫା କରିବା ପାଇଁ, ଘରରେ ମେଡ୍ ସର୍ଭାଣ୍ଟ ଟାଇପ୍ର ରହିକି ଯେଉଁମାନେ କାର୍ଯ୍ୟ କରୁଥିଲେ, ସେମାନେ କିଏ? ତାଙ୍କୁ ତ ମନା କରାଯାଉଥିଲା ସେତେବେଳେ, କାହା ଘରେ ହେଇଛି ବା ତମେ ବସ୍ତିକି ସଂକ୍ରମିତ ହେବ। ତେଣୁ ସେମାନେ ରହିଯାଇଥିଲେ। କିନ୍ତୁ ସେମାନେ ହିଁ ଆସିବା ଯୋଗୁରୁ ଏ କାର୍ଯ୍ୟ ଯାହା କିଛି ଘର ଭିତରେ ଚାଲିଲା।
ଆଗକୁ ଅଛି।
ଆମେ ତାକୁ ମନା କରିପାରିବାନି। ବର୍ତ୍ତମାନ କଥା ହେଉଛି ଏଠି ଯେ ସେମାନଙ୍କର ଯେଉଁ ଦାୟିତ୍ୱ ଆମେ ଯଦି ପ୍ରକୃତରେ ବୁଝୁଛେ, ମୋର କହିବାର କଥା ହେଉଛି, ତାହେଲେ ସେମାନେ ଯେଉଁ ଜାଗାରେ ଆମେ ଆଦର୍ଶ କଥା କହୁଛେ, ଆଦର୍ଶତା ତାଙ୍କ ପାଖେ, ସେମାନେ ଯେମିତି ସେମିତି ଗଳିରେ ରହିଛନ୍ତି।
ହୁଁ ହୁଁ
ଆଉ ମୁଁ ଦେଖିବା ଭିତରେ ଆପଣଙ୍କର ଯେତେବେଳେ ହକି ଅଲମ୍ପିକ୍ ହେଲା, ଆପଣଙ୍କର NH ସାଇଡ଼ରେ ଆପଣ ଦେଖିଥିବେ ସେ ଯେଉଁ 110ଟି ଘର ଉଠିଲେ, ସେଟା ମଧ୍ୟ ସେଠି ଯେହେତୁ ବିଶ୍ୱରୁ ଖେଳାଳିମାନେ ଆସୁଛନ୍ତି, ବିଶ୍ୱର ବିଭିନ୍ନ ଜାଗାରୁ ଆସୁଛନ୍ତି ଖେଳାଳିମାନେ, ସେ ଲୁକ୍ଟା ଭଲ ହେବ ନାହିଁ, ଆମକୁ
ହୁଁ
ଆପଣ ପରିଚୟଟା ହାମ୍ପର କରିବ ନା।
ମଧ୍ୟ ଭଲ ଦେଖାଯାଉନଥିଲା। ତେଣୁ ତାକୁ ଉଠେ, ୟେସ୍, ଆମର ରାଜ୍ୟର ବି ଗୋଟେ ପ୍ରତିଷ୍ଠା, ସେତେବେଳେ ସମସ୍ତେ କୋଅପରେଟ୍ କରୁଥିଲେ ଏବଂ ସେ 10ଟା ପରିବାରକୁ ଉଠେଇବା ପାଇଁ ସରକାର ଯେଉଁ ପଦକ୍ଷେପ ନେଲେ, ଆମର ଥିଲା ଯେ ସେମାନେ ତୁରନ୍ତ ବି ଉଠିବା ଦରକାର ସେଠୁ, କିନ୍ତୁ ତାଙ୍କୁ ସେଟଲ୍ କରାହବ।
ହୁଁ ନିଶ୍ଚିତ ଭାବରେ।
ତାଙ୍କୁ ନେଇକି ସେଟଲ୍ କରାହେଲା ସେଠି ରାତି ଅଧିଆ ସେମାନେ ବି ଉଠିଗଲେ, କାରଣ ତାଙ୍କ ପାଇଁ ଆଉ କିଛି ବାଟ ନଥିଲା।
ହଁ,
ତା ଛଡ଼ା ମୁଁ ଦେଖିନାହିଁ କୋଉଠି ରାଜ୍ୟ ସରକାର କାହାକୁ ଇଞ୍ଚେ ଜମି ଦେଇକିରି ତାକୁ ଆଦର୍ଶ ଆକାରରେ ପରିଣତ କରିବା ପାଇଁ।
ତା ତ ଆପଣଙ୍କ କଥା, ଜମି ନ ମିଳିଲେ କିଛି ଆଦର୍ଶ କଲୋନୀର ମୂଲ୍ୟ ନାହିଁ।
ଜମି ନ ମିଳୁ, ଆପଣ ଯୋଉ କଥା କହୁଛି ମୁଁ ଆପଣଙ୍କୁ ଉଦାହରଣ ଦେବି।
ହଁ, ଯୋଉ ଯତୀନ ମହାନ୍ତି କହୁଥିଲେ, ଯୋଉ ଲ୍ୟାଣ୍ଡ କଥା କହୁଥିଲେ, ଲ୍ୟାଣ୍ଡ ଏଣ୍ଟାଇଟଲମେଣ୍ଟ ସାର୍ଟିଫିକେଟ କଥା କହୁଥିଲେ।
ୟେସ୍ ୟେସ୍ ୟେସ୍, ଆପଣ ରେଲୱେକୁ ଯଦି ଜାଗା ନଦେବେ, ଆପଣ ବଡ଼ ଅଫିସ ପାଇଁ ବା ହସ୍ପିଟାଲ ପାଇଁ ଜାଗା ନଦେବେ, ତ କେମିତି ଇନଫ୍ରାଷ୍ଟ୍ରକ୍ଚର କେମିତି ତାଙ୍କର ବଢ଼ିବ, ସେମାନେ କରିବେ କେମିତି?
ହଁ, ହୁଁ, ଆଜି ପର୍ଯ୍ୟନ୍ତ କୋଉଠି ଜାଗା ଦିଆଯାଇ ନାହିଁ?
ଦେଇଛନ୍ତି ପରା କହିଲି, ଯୋଉ ଯୋଉ ଜାଗାରେ ହେଇଛି।
ଦିଆହେଇଛି, ଜାଗା ଦିଆହେଇଛି, ତାଙ୍କ ଦିଆହେଇଛି।
ଆପଣ କେମିତି କହୁଛନ୍ତି ସେଠି ଆପଣଙ୍କର ଏଇ ପଥର ବନ୍ଧରେ ଦିଆଯାଇଛି, ସେ ଘର ତିଆରି ହେଇଛି, ସେ ଘରକୁ କେହି ଯାଉନାହାନ୍ତି, ସେମାନେ ପୁଣି ସେଠି ରହିଛନ୍ତି।
ହଁ, ହୁଁ,
ଆଉ ନାଇଁ, ବିଜେପି ନଗରରେ ଦିଆଯାଇଛି, ଯେଉଁ ମହିଷାଖାଲ ଗଦିଆଖାଲ ପାଖେ ତିଆରି ଚାଲିଛି, ଅଣ୍ଡର ପ୍ରୋସେସ୍।
କାରଣ ସୁବିଧା ନାହିଁ।
ସେଇଭଳିଆ ଆପଣ ଏଇ ଗୋଟେ ଯୋଡ଼େ ତିନିଟା ଚାରିଟା ଜାଗାରେ ରଖିଦେଲେ ତାକୁ ହବ କି?
ଓକେ,
ଇଏ ଗୋଟେ ବ୍ୟାପକ ଯୋଜନା, କାରଣ ଆପଣଙ୍କର ଭରା ହେଇଛନ୍ତି ଲୋକ, ତାଙ୍କୁ ବି ସୁସ୍ଥ ପରିବେଶ ରଖିବା ଦରକାର।
ଓକେ,
ସେମାନେ ଯେମିତି ଆଜି ଚାଉଳ ପାଉଛନ୍ତି, ଇଏ ପାଉଛନ୍ତି, ଖାଉଛନ୍ତି ଟିକେ, ଏବଂ ନିଶ୍ଚିତ, ନହେଲେ ଆପଣ
ସେଇ ସୁବିଧା ସେଠି ମଧ୍ୟ ପାଇବା ଦରକାର, ପରିଣତ କରିବେ। ଯିବି ଯତୀନ ମହାନ୍ତି ଆପଣଙ୍କ ପାଖକୁ। ବାସ୍ତବରେ ସମସ୍ତଙ୍କ ନଜର ସେ ବସ୍ତି ଉପରେ ଥାଏ, କିନ୍ତୁ ବାସ୍ତବରେ ବସ୍ତି ବାସିନ୍ଦା ସବୁ ସୁଖ ସ୍ୱାଚ୍ଛନ୍ଦ୍ୟ ପାଇପାରନ୍ତି ନାହିଁ ଶେଷ ପର୍ଯ୍ୟନ୍ତ। ବା ଆପଣ କୋଉଠି ନା କୋଉଠି ଅନୁଭବ କରୁଛନ୍ତି କି ମେଜର ଭୋଟ ବ୍ୟାଙ୍କଟା ବସ୍ତି ଥାଏ କି?
ନାଇଁ, ଗୋଟେ ହେଲା ମେଜର ଭୋଟ ବ୍ୟାଙ୍କ ତ ବସ୍ତି ନିଶ୍ଚିତ ଭାବରେ।
ହଁ,
ଏ ସରକାରଙ୍କର ଗୋଟେ ଭୋଟ ବ୍ୟାଙ୍କ ବସ୍ତି ବୋଲି ସେମାନେ ସବୁବେଳେ ଆଗରୁ ବିବେଚନା କରିନେଇଛନ୍ତି।
ସବୁ ସରକାରଙ୍କର, ସବୁ ସରକାରଙ୍କର।
କାରଣ ବହୁତ ସମୟରେ ବସ୍ତି ବାସିନ୍ଦାଙ୍କୁ ବିଭିନ୍ନ ଲୋଭ ଦେଇକି ଗୋଟେ ରାତିରେ ମାନିପୁଲେଟ୍ କରିବାଟା ସହଜ ହେଇଯାଏ ସରକାରଙ୍କ ପ୍ରତି। ତାଙ୍କୁ ପୋଲିସ ଡର ଦେଖେଇବା, ତାଙ୍କୁ ପଇସା ଦେବା, ତାଙ୍କୁ ମଦ ଦେବା, ଏସବୁ ଜିନିଷ ଦେଇ କରନ୍ତି। କିନ୍ତୁ ମୁଁ ଏଠି ଗୋଟେ ପ୍ରଶ୍ନ ଉଠାଉଛି ଯେ ବସ୍ତି ଏଠି ଗଢ଼ି ଉଠିଲା ବେଳେ ବସ୍ତିର ସଂଖ୍ୟା ବଢ଼ିଲା କେମିତି? ବସ୍ତିରେ ଆସିକି ସେ ଯୋଉ ଲୋକମାନେ ରହିଲେ, କିଏ କେବେ ହେଲେ ଗାଁରୁ ନିଜ ଘର ଛାଡ଼ିକି ଆସିକି ଏଠି ବସ୍ତିରେ ରହିବନି। ବସ୍ତିର ଅବସ୍ଥା ଯାହା ଥିଲା ଏବଂ ବର୍ତ୍ତମାନ ଅନେକ ଗୁଡ଼ିଏ ବସ୍ତିର ଅବସ୍ଥା ଯାହା ଅଛି, ସେ ସ୍ଥିତିରେ ପରିସ୍ଥିତିରେ କେବେ ହେଲେ ଗୋଟେ ଲୋକ ନିଜର ଘର ଗାଁରେ ଘର ଜାଗା ଛାଡ଼ିକି ଆସିକି କେବେ ରହିବନି, ଯଦି ତାକୁ ସେଠି ସେଇ ସୁଇଟେବୁଲ କାମ ମିଳିବ ବା ସେତିକି ପଇସା ରୋଜଗାର ମିଳିବ। ଆପଣ ଗାଁରେ ରୋଜଗାର ନାହିଁ, ଗାଁରେ କାମ ନାହିଁ, ଗାଁ ବିଲକୁ ପାଣି ନାହିଁ, ଗାଁରେ ଚାଷକୁ ଆପଣ ପୁରା ଇନଭ୍ୟାଲିଡ କରିଦେଲେ, ଚାଷ ପାଇଁ ଆପଣଙ୍କର କୌଣସି ପ୍ରକାର ପଲିସି ରହିଲା ନାହିଁ, ଫଳରେ ତା ପାଇଁ କାମ କିଛି ରହିଲା ନାହିଁ, ସେ ରୋଜଗାର କରି ଖାଇବ କ'ଣ ସେଠି? ତେଣୁ ଧୀରେ ଧୀରେ ଇନଫ୍ଲକ୍ସ ବଢ଼ିଲା। ଇନଫ୍ଲକ୍ସ ବଢ଼ିଲା ଯେତେବେଳେ ଗାଁରେ କୌଣସି ପ୍ରକାର ଉନ୍ନତିମୂଳକ କାମ ହେଇପାରିଲା ନାହିଁ, ଗାଁର ସ୍କୁଲ ଇମ୍ପ୍ରୁଭମେଣ୍ଟ ହେଲା ନାହିଁ, ଗାଁରେ ହେଲ୍ଥ ଫ୍ୟାସିଲିଟିଜ ନାହିଁ, ଗାଁରେ ତାର କୌଣସି ଏଣ୍ଟରଟେନମେଣ୍ଟ ଫ୍ୟାସିଲିଟି ନାହିଁ, ଗାଁର ସଡ଼କ ଠିକ୍ ନାହିଁ, ଗାଁରେ ବିଜୁଳି ସବୁବେଳେ ଆସୁନାହିଁ। ତେଣୁ ସେ କୌଣସି ନା କୌଣସି ଉପାୟରେ ବ୍ୟବସ୍ଥା କରିକି ଆସିକି ମୁଣ୍ଡ ଗୁଞ୍ଜିକି ଗୋଟେ ବସ୍ତିରେ ରହିଲା। ଏବଂ ବସ୍ତି ତ ସେ କିଣି ରହିପାରିବନି, କୌଣସି ଜାଗା କିଣିକି ରହିପାରିବ ନାହିଁ। ତେଣୁ ସରକାରୀ ଜାଗା ବା ଯୋଉଠି ଅନାବାଦୀ ଜାଗା ଥିଲା, ସେ ଜାଗାରେ କୁଡ଼ିଆ ଖଣ୍ଡ ଯଦି ଥିଲା କୁଡ଼ିଆ ଖଣ୍ଡ ରହିଲା ଏବଂ ଧୀରେ ଧୀରେ ତାପରେ ପଲିଥିନ୍ ଟାଣିଲା, ତାପରେ ଧୀରେ ଧୀରେ ଆଉ ଟିକେ କାନ୍ଥ କରିକି ରହିଲା ଏବଂ ତାପରେ ଛୋଟ ଆଜବେଷ୍ଟ କରିକି ରହିଲା। ଏଭଳି ଭାବରେ ବସ୍ତି ଗୁଡ଼ିକ ଗଢ଼ି ଉଠିଲା। ବର୍ତ୍ତମାନ ସରକାର ସେଇ ସମୟରେ ଦେଖା କରିବା କଥା ଯେ ତାଙ୍କୁ ଆଦର୍ଶ ବସ୍ତି ମାନେ କ'ଣ, ଆମେ ତାଙ୍କୁ ଗୋଟେ ଲ୍ୟାଣ୍ଡ ଏଣ୍ଟାଇଟଲମେଣ୍ଟ ସାର୍ଟିଫିକେଟ୍ ଦେବୁ, ଯୋଉଟାକି ସବୁଠୁ ଫର୍ଜି ଜିନିଷ ଗୋଟେ। କିନ୍ତୁ ତାପରେ ପ୍ରକୃତରେ ଚିନ୍ତା କରାଯାଉ ନାହିଁ ଯେ ସେ ଲୋକଟାକୁ କିଭଳି ଭାବରେ ରୋଜଗାର ତାକୁ ପୁନର୍ବାର ଦେଇ ଦିଆଯିବ, କିଭଳି ଭାବରେ ସେ ଲୋକର ତାର ଜୀବନର
ଶ୍ରୀ ଚକ୍ରଧର ଦାସ, ବାସ୍ତବ ଫର୍ଜି ସାର୍ଟିଫିକେଟ
ନୋ,
ମାନକୁ ଉପରକୁ ନିଆଯିବ।
ଶୁଣନ୍ତୁ, ଯତୀନ ବାବୁ ଯାହା କହୁଛନ୍ତି, ଆକ୍ଚୁଆଲି ଯେଉଁ କହୁଛନ୍ତି ଫର୍ଜି ସାର୍ଟିଫିକେଟ୍ ଯଦି ଓପନଲି ଦିଆଯାଉଛି, ଆପଣ ମିଡ଼ିଆ କଭର କରୁଛି, ସମଗ୍ର ରାଜ୍ୟ ଜାଣୁଛି ଏବଂ ସବୁଆଡ଼େ ହେଉଛି, ତାହେଲେ ଏଇଟା କ'ଣ ସମ୍ଭବ କେବେ? ଯେଉଁ କଥାଟା କୁହାଯିବ ତାର ପୁଣି କିଛି ପ୍ରମାଣ ରହିବା ଦରକାର। ଦ୍ୱିତୀୟ କଥା ହେଲା, ଗାଁରୁ ପଳେଇ ଯାଉଛନ୍ତି, ଲାଇନ୍ ନାହିଁ, କାମ ନାହିଁ, ଅମୁକ ନାହିଁ। ଏ କ'ଣ ଓଡ଼ିଶାରେ ହେଉଛି? ମଧ୍ୟପ୍ରଦେଶରେ ବିଜେପି ଗଭର୍ଣ୍ଣମେଣ୍ଟ ଯେଉଁଠି ଅଛି, ଗୁଜୁରାଟରେ ହେଉନି? ସେଠି ବସ୍ତି ନାହିଁ? ତେଣୁ କହିଲା ବେଳେ ନିଜକୁ ଲକ୍ଷ୍ୟ କରି କହିବା। ରାଜନୀତି ଯେଉଁମାନେ କରୁଛନ୍ତି ସେମାନେ ଯାହା କରିଥାନ୍ତି ସମସ୍ତଙ୍କର ରୂପ ପ୍ରାୟ ସମାନ। ତେଣୁ ସେ କ୍ଷେତ୍ରରେ କାହାକୁ ଆର୍ଗୁମେଣ୍ଟ କରି ପଛରୁ ଟାଣିବା ଦରକାର ନାହିଁ। ମୋର ଗୋଟାଏ ଇଏ ହେଉଛି, ଯେତେବେଳେ ଗୋଟେ ଆଦର୍ଶ ବସ୍ତି ଶବ୍ଦଟା ଆପଣଙ୍କୁ ଅଡ଼ୁଆ ଅଡ଼ୁଆ ଲାଗିଥାଇପାରେ, ଯଦି ସେଇ ପ୍ରକାର ମୋଟିଭେସନ ନେଇ ସରକାର ଆଗକୁ ଯାଉଛନ୍ତି, ବିରୋଧୀ ହିସାବରେ ଗଠନମୂଳକ ସଂଗଠନମୂଳକ ଇଏ ଦେଇକି କେମିତି ସେଇଟା ହେଇପାରିବ ଯେ ସରକାର ଗୋଟେ ନୂଆ ଇଚ୍ଛାଶକ୍ତି ପ୍ରକାଶ କରିଛନ୍ତି, ତାକୁ ସହଯୋଗ ଭିତ୍ତିରେ ଆଗକୁ ନେବା ଦରକାର। ଏ ବସ୍ତି କ'ଣ, ସେ ଆଦର୍ଶ କ'ଣ? ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ଉଦ୍ଘାଟନ କଲାବେଳେ କହିଛନ୍ତି ତାଙ୍କର ଜୀବନ ଜୀବିକା ମଧ୍ୟ ପାଇଁ ମଧ୍ୟ ସୁଯୋଗ ସୃଷ୍ଟି କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଏଥିରେ ଦ୍ୱିଧାବୋଧ ନେଇ ହେବାର ନାହିଁ, କନଫ୍ୟୁଜ ହେବାର ମଧ୍ୟ କିଛି କଥା ନାହିଁ। କାରଣ ବସ୍ତି ଥିଲା, ଯେଉଁ ସରକାର ଆଗରୁ କ'ଣ କେବଳ 20 ବର୍ଷ ପୂର୍ବରୁ କ'ଣ କେବଳ ନବୀନ ପଟ୍ଟନାୟକ ଥିଲେ? ତା ପୂର୍ବରୁ ଅନ୍ୟମାନେ ଥିଲେ। ଯେଉଁଭଳି ଭାବରେ ଯେଉଁ ଅବସ୍ଥାକୁ ଆସିଛି,
କେହି ଗୁରୁତ୍ୱ ଦେଇନଥିଲେ।
ଯେଉଁ ସମୟରେ ଆସିଛି ଏବଂ ସେମାନଙ୍କର ଯେଉଁ ଅବଦାନ ରହିଛି, ଯେଉଁ ପ୍ରକାର ଆମ ଜୀବନ ଜୀବିକା ପାଇଁ, ଆମ ବଞ୍ଚିବା ପାଇଁ ଏବଂ ପାଣ୍ଡେମିକ୍ ସମୟରେ ମଧ୍ୟ ଡେଡିକେସନ ପାଇଁ, ତେଣୁ ସେମାନଙ୍କୁ ନିଶ୍ଚିତ ଭାବରେ ତାଙ୍କର ଜୀବନ ଜୀବିକା ପାଇଁ ଏବଂ ସ୍ଥିର ଭାବରେ ସ୍ଥାୟୀ ଭାବରେ ନିଜକୁ ଭାବିବେ ଯେ ହଁ, ମୁଁ ଏଇଠି ଗୋଟେ ରହିଛି, ମୋତେ ଆଉ କେହି ଉଠେଇବାକୁ ଆସିବ ନାହିଁ, ଏଠି ଆଉ ଭଙ୍ଗା ହେବ ନାହିଁ, କିଛି ଗୋଟେ କନଷ୍ଟ୍ରକ୍ସନ କାମ ହେବ ନାହିଁ। ସେ ପ୍ରକାର ପ୍ରତିଶ୍ରୁତି ଯେତେବେଳେ ସେ ପାଇବେ, ଯେଉଁ ସାର୍ଟିଫିକେଟ୍ ଦିଆହେଇଛି ତାର ମାନେ ହେଉଛି ସେୟା, ଏବଂ ସେମାନେ ନିଶ୍ଚିତ ଭାବରେ ସନ୍ତୁଷ୍ଟ ଏବଂ ଯେଉଁ ପ୍ରକାର ପ୍ରୋଗ୍ରେସ ଚାଲିଛି ଏବଂ ଆଗାମୀ 3 ମାସ ଭିତରେ ବହୁତ କଥା ହେବ ଏବଂ ସେଥିପାଇଁ ଏତେ କନଫ୍ୟୁଜନ ହେବାର ମଧ୍ୟ ଆବଶ୍ୟକତା ନାହିଁ
ଶ୍ରୀ ମନୋରଞ୍ଜନ ଦାସ,
ନାଇଁ।
ବିରୋଧୀମାନଙ୍କ।
ଶ୍ରୀଯୁକ୍ତ ଯତୀନ ମହାନ୍ତି କହିଲେ, ଚକ୍ରଧର ଭାଇ କହିଲେ ଯେଉଁ କଥା, ଏହା ନିଶ୍ଚିତ ଭାବରେ ସତ କଥା। ଯେତେବେଳେ ଗଢ଼ି ଉଠୁଛି, ଆମେ ବି ଛୋଟ ପିଲା ଥିଲୁ, ଆମେ ବି ଜନ୍ମ ହୋଇଛୁ ଏଠି, ଆମେ ଦେଖିଛୁ ସେ କିପରି ଭାବରେ ବଢ଼ି ଚାଲିଲା। ବଢ଼ିବାର କାରଣ ହେଲା, ସେ ଯାହା ବି କହିଲେ ଗୋଟେ ଯୁକ୍ତିଯୁକ୍ତ କଥା କହିଲେ ଯେ ଗାଁରେ ଯିଏ ରହୁଥିଲେ ସେ ତାଙ୍କର ଯେଉଁ ପିଲା ଛୁଆ ଯେଉଁମାନେ, ଯେଉଁ ୟଙ୍ଗର ଜେନେରେସନ୍ ଯେଉଁମାନେ ପାଠ ପଢ଼ିକି ସାରିଲା ପରେ ହେଉ ବା ସେଠି କୌଣସି ପ୍ରକାର କାମଧନ୍ଦା ନ ମିଳୁ, ଏବଂ ଦ୍ୱିତୀୟ ହେଲା ଯେଉଁମାନେ ସହର ଏବଂ ସହର ଉପକଣ୍ଠ ଯେତେବେଳେ ବଢ଼ି ଚାଲେ କାମ, ସେତେବେଳେ ଗୋଟେ ଆହ୍ୱାନ ସୃଷ୍ଟି ହୁଏ। ସେମାନେ ଡାକି ଦିଅନ୍ତି ତାଙ୍କର ଅମକ ଭାଇ ସେଠି ଅଛି, ଆରେ ପଳେଇ ଆସୁନୁ ଭୁବନେଶ୍ୱର, ଏଠି ବଢ଼ିଆ କାମ ଅଛି, ଏଠି ବଢ଼ିଆ ଆମେ ରହିଛୁ, ରୋଜଗାର ହେଉଛି। ସେଥିରେ ଆଟ୍ରାକ୍ଟ ହେଇ କିଛି ଲୋକ ପଳେଇ ଆସନ୍ତି ଏ କାମ ଧନ୍ଦା ଅନ୍ୱେଷଣରେ। ସହର ବଢ଼ିଲା ମାନେ ସେ ମଧ୍ୟପ୍ରଦେଶ ହଉ, ମହାରାଷ୍ଟ୍ର ହଉ, ଭୁବନେଶ୍ୱର ହଉ, କଟକ ହଉ, ଯୋଉଠି ହଉ, ସେମାନେ ପଳେଇ ଆସନ୍ତି ଏବଂ ରହିବେ କୋଉଠି? ସେମାନେ ଆସିଲା ମାନେ ହଠାତ୍ କିନା ଆଉ କୋଉଠି 5,000 10,000 ଟଙ୍କା ଦେଇ ଭଡ଼ା ରହିବା ପାଇଁ କେବେ ଚାହାନ୍ତି ନାହିଁ। ସେମାନେ ଚାହାନ୍ତି ପାଖାପାଖି ଯୋଉଠି ସ୍ଲମ୍ସ ଗଢ଼ି ଉଠିଛି ସେଠି 2,000 2,500 ଘର ମିଳିଗଲା ବା ହଜାରରେ ମିଳିଗଲା ଭଡ଼ାରେ ହେଇଗଲା। ଏବଂ ଆସ୍ତେ ଆସ୍ତେ ସେଠି ଯେଉଁମାନେ ବସ୍ତିରେ ମଧ୍ୟ କିଛି ଲୋକ ଅଛନ୍ତି, ସେମାନେ 25,000 30,000 20,000 ନେଇକି ଜାଗା ଚାଗା ଖଣ୍ଡେ ଖଣ୍ଡେ ସବୁ ଛାଡ଼ି ଦିଅନ୍ତି, ବିକ୍ରି କରିଦିଅନ୍ତି ପୁରା। ତାକୁ ଏମାନେ ନେଇକିରି ପୁଣି ତିଆରି କରନ୍ତି। ଇଏ ହେଲା ବ୍ୟବସ୍ଥା। ସେଇ ବ୍ୟବସ୍ଥାରୁ ଆଜି ଯେଉଁ କଥା କହୁଛନ୍ତି ମୁଖ୍ୟମନ୍ତ୍ରୀ, ମୋର କହିବା କଥା ଆଦର୍ଶ କଥା କହିଲା ବେଳେ ଏବେ ସାଲିଆ ସାହିରେ କୁହାହେଲା ଆମେ କରିବୁ ସେଇ କଥା, ଆଦର୍ଶ ଉଠିବୁ, ସେ ଏଣ୍ଟାୟାର 50,000 ଲକ୍ଷେ ଲୋକ ଆନ୍ଦୋଳନ କଲେ, ବର୍ତ୍ତମାନ ସେ ଠପ ହେଇକି ପୁଣି ପଡ଼ିଲା। ଆପଣ ବୁଝେଇବା ଦରକାର, କହିବା ଦରକାର। ଯେଉଁ କାଗଜ ଉପରେ ଯତୀନ ବାବୁ କହୁଥିଲେ ଯେଉଁ ଦିଆଯାଇଛି, ସେ କଥାଟାକୁ ଚକ୍ରଧର ବାବୁ ସିନା ନାହିଁ କରିଦେଲେ ତାର ଇଏ ନାହିଁ, କିନ୍ତୁ ତାର ମେରିଟଟା ଷ୍ଟାଣ୍ଡ କରିବା ଦରକାର। ସେଟା କି କାଗଜ ଆମେ ଦେଇଛୁ? ପୁରା ପଟା ଦେଇଛୁ ତାଙ୍କୁ 99 ଇୟର୍ସ, ଯେମିତି ଆମର ସୈନ୍ୟର ଯେଉଁ ଘର ଯେପରି 99 ଇୟର୍ସ ପାଇଁ ହେଇଛି, ସେ ପଟା ମଧ୍ୟ ଦିଆହେଇଛି 90 ଇୟର୍ସ ଟୋଟାଲି। 90 ଇୟର୍ସ ପର୍ଯ୍ୟନ୍ତ ତୁମମାନେ ଏଠି ରହିବ, ତୁମେ ହସ୍ତାନ୍ତର କରିପାରିବନି। କିନ୍ତୁ ମଧ୍ୟ କିଛି ଲୋକ ତାକୁ ବିକ୍ରି ବାକ୍ରି କରିକି ବଞ୍ଚିବା ପାଇଁ, ଝିଅ ବାହାଘର ଫାହାଘର କରିବା ପାଇଁ କରୁଛନ୍ତି। ଆଦର୍ଶ କଥା ହେଲା ବେଳେ ଯୋଉ କଥା କହୁଥିଲେ ସେତେ ଟିକେ ଆଗରୁ, ଟ୍ୟୁବୱେଲ୍ ବସାଇଦେଲେ। ଟ୍ୟୁବୱେଲ୍ ହେଉଛି ସେତେବେଳର ପ୍ରଥମ ଜିନିଷ। ତାପରେ ବର୍ତ୍ତମାନ ପାଣି ଲାଇନ୍ ଆପଣ ଦେଇଛନ୍ତି, ଆମେ ଅଛୁ, ଆମେ ଦେଲୁ, ହସ୍ପିଟାଲ ହେଲା, ଇଏ ହେଲା, ସେ ହେଲା, ଇଏ ପାରିପାର୍ଶ୍ୱିକ ଅବସ୍ଥା। ୟାକୁ ଯଦି ନ ଦେଇପାରିବା ତାହେଲେ ସେଠି ସେ ରୋଗାକ୍ରାନ୍ତ ହେବେ ଲୋକ, ପଢ଼ିବେ ନାହିଁ, ଛୁଆ ପାଠ ପଢ଼ିପାରିବେ ନାହିଁ, ସ୍କୁଲ ହେବନି, ତାହେଲେ କେମିତି ହବ? ତେଣୁ ଆମେ ଯୋଉଠି ବି କରୁ
ତା ତଦନ୍ତ କରି ଦେଖାଯାଉ। ଯଦି ସରକାର କ'ଣ ସେମାନଙ୍କୁ ଏମିତି ଭୂତେଇ ଦଉଛନ୍ତି, କ'ଣ ଗୋଟିଏ ବସ୍ତି ହେଇଛି, ସେୟା ନୁହେଁ। ଆପଣ ଠିକ କୁହନ୍ତୁ।
ଭୂତେଇବା କଥା ନାହିଁ, ମୋର କହିବା କଥା ହେଉଛି ୟା ପାଇଁ ଯୋଉ ମନୋବୃତ୍ତି ନେଇକି ଯୋଉ କାର୍ଯ୍ୟ, ମୁଁ ପ୍ରଥମରୁ କହୁଥିଲି, ପଲିଥିନ୍ କଥା ଉଦାହରଣ ଦଉଥିଲି, ଏଥିପାଇଁ ଆପଣ ଷ୍ଟିକ୍ କରିବା ଦରକାର। ଗୋଟେ ଆଦର୍ଶ ବିଦ୍ୟାଳୟ କଥା ସେ କହୁଥିଲେ, ଆଦର୍ଶ ବିଦ୍ୟାଳୟ କ'ଣ ହେଲା? ଆମେ ତା ଦେହରେ ତମ୍ବାଖୁ ମୁକ୍ତ କରିବା, ତା ସାନିଟାଇଜ, ପିଲାଙ୍କ ପାଇଁ ସାନିଟାଇଜ ବ୍ୟବସ୍ଥା ଠିକ୍ ରହିବ, ପାଇଖାନା ଘର ରହିବ, ଖେଳ ଜାଗା ରହିବ, ହେଲେ ଆଦର୍ଶ କଥାଟା ଉଠିବ।
କିନ୍ତୁ ଶ୍ରୀଯୁକ୍ତ ମନୋଜ ଦାସ, ବାସ୍ତବରେ ସବୁ ସରକାର ଆସିଲେ ବିରୋଧୀ ଦଳ ଏଇ କଥା ଉଠାନ୍ତି, କିନ୍ତୁ ଯିଏ ବି ସରକାର ଆସୁଛି ସେମାନଙ୍କୁ ଏଇ ଦିଗକୁ କେହି ଗୁରୁତ୍ୱ ଦେଇପାରୁନାହାନ୍ତି। ଏବେ ନବୀନ ପଟ୍ଟନାୟକ ସରକାର ଆସିଲା ପରେ ଏବେ ପ୍ରଥମ କରି ଏମିତି ଦେଉଛନ୍ତି, ଜୀବନ ଜୀବିକା କଥା ମଧ୍ୟ କହିଛନ୍ତି, ଆଦର୍ଶ କଲୋନୀ କଥା ମଧ୍ୟ କହୁଛନ୍ତି, ଆଉ କେହି ଏ ବର୍ଷ ଏତେ ଦିଗକୁ କେହି ଗୁରୁତ୍ୱ ଦେଇନଥିଲେ। ଆପଣ ତାକୁ ସ୍ୱୀକାର କରିବେ କି?
ଆପଣଙ୍କୁ ସ୍ପଷ୍ଟ ଭାବରେ କହୁଛି ଶୁଣନ୍ତୁ, ଯେତେବେଳେ ସରକାର, କେନ୍ଦ୍ର ସରକାର ଯେତେବେଳେ ତାଙ୍କ ପାଇଁ ଚିନ୍ତା କରିକି, ତାଙ୍କ ପାଇଁ ଚିନ୍ତା କରିକି ଚାଉଳର ବ୍ୟବସ୍ଥା ହେଲା, ତାଙ୍କୁ ଦିଆଯିବ। ଏଠି 2 ଟଙ୍କାରେ ସେ ଚାଉଳ, ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ଟଙ୍କିକିଆ ଚାଉଳ ଦିଆଗଲା। ଜୀବିକା କଥାରେ ଯେ ସେମାନେ ଖାଆନ୍ତୁ, ଭଲରେ ରହନ୍ତୁ, ଏଇ ବ୍ୟବସ୍ଥା, ଏବଂ ସୁରକ୍ଷିତ ରହିଲେ ଆମର ଭୋଟ ସୁରକ୍ଷିତ ରହିବ। କିନ୍ତୁ ଅପର ସାଇଡ୍ରେ ଯୋଉଟା ମୁଁ ବାଧ୍ୟ ହେଉଛି କହିବା ପାଇଁ ଯେ ତୁମେମାନେ ଯିଏ ଯୋଉଠି ଅଛ ସେଇଠି ଥାଅ, ସେ କଥାଟା, ସେ ପାର୍ଟଟା ଲୋକ ମଧ୍ୟ ଆଉ ଗ୍ରହଣ କଲେନି। ଆମର ମୁଁ ଆଗରୁ କହୁଥିଲି, ସେ ବିଜୁବାବୁଙ୍କ ବେଳଠୁ ସେ ମାଇଣ୍ଡ ରହିଛି, ଆମେ ଯୋଉଠି ଅଛୁ ସେଇଠି ଥାଉ, ଏଇଠି ଅଛୁ, ଆମକୁ ଟିକେ କାଦୁଅ ପଙ୍କ ଯାହା ହେଇଛି ତାକୁ ଠିକ୍ ଠାକ୍ କରିଦିଆଯାଉ, ଆଉ କିଛି ନ ହଉ ବରଂ। ଏବଂ ଲୋକଙ୍କ ମାଇଣ୍ଡ ମଧ୍ୟ ସେଇଆ, ଆମେ ତ ପୁଣି ଭୋଟ ମାଗିବାକୁ ଯାଉଛେ, ବସୁଛେ, ଉଠୁଛେ ତାଙ୍କ ସାଙ୍ଗରେ, ଏଇ ମାଇଣ୍ଡରେ ସେମାନେ ରହିଲେ। ଏବଂ ଅପର ଅନ୍ୟ ସାଇଡ୍ଟା କ'ଣ ହେଲା ନା, ଚାଉଳଟି ସୁବିଧାରେ ମିଳିଲା, ରହିବା ବ୍ୟବସ୍ଥା ହେଲା, ଖାଇବା ସିକ୍ୟୁର୍ଡ ହେଇଗଲା, ତେଣୁ ଆଉ ଝାମେଲା କିଛି ନାହିଁ, କାମକୁ ଯିବା ଆସିବା ବାସ୍। ତେଣୁ ସରକାର ଭଲ ରହିଲେ। ସରକାର ତେଣୁ ସେ ବାବଦରେ ଆଉ ଚିନ୍ତା କଲେନି। ଏବେ କିନ୍ତୁ କ'ଣ ହେଲା, ଏବେ ହାର୍ଡସିପ୍ ହେଲାଣି ପ୍ରତ୍ୟେକ ଲୋକ, ବିଶେଷ କରି ଏ କରୋନା ପାଣ୍ଡାମିକ ପରେ ପରେ ସେମାନଙ୍କର ମଧ୍ୟ ଅବସ୍ଥା ଶୋଚନୀୟ, ଯେଉଁମାନେ ବର୍ତ୍ତମାନ ନେଉଥିଲେ।
ତାର ତ ଆମେ କହିପାରିବା ବିଜେଡି ସରକାର ଗୋଟେ ପ୍ରଥମ ଥର ପଦକ୍ଷେପ ନେଲା, ଏମିତି ଗୋଟେ ନିଷ୍ପତ୍ତି ନେଲା।
ଆମେ କୌଣସି ପଲିସିକି ମୁଁ କେବେ କହେନି ଯେ କୌଣସି ଚିନ୍ତା ବା କୌଣସି ପଲିସି ଖରାପ ବୋଲି। ଯଦି ସରକାର ନେଉଛନ୍ତି ଆଫ୍ଟର 20 ଇୟର୍ସ, 20 ବର୍ଷ ପରେ ଆପଣ
ବାସ୍ତବରେ ବିଜେପି କେନ୍ଦ୍ର ଆସିଲା ପରେ ମଧ୍ୟ ଏ ଦିଗ ଗୁରୁତ୍ୱ ଦେଇପାରିନଥିଲା। ଯଦି ଆମେ କହିବା ବିଜେଡି ସରକାର ପ୍ରଥମ କରି ଗୋଟେ ଗୁରୁତ୍ୱ ଦେଇଛି, ଆଦର୍ଶ କଲୋନୀ କଥା କହିଛି, ତା ସହିତ ଜୀବନ ଜୀବିକା କଥା
କହୁଛି। 20 ଇୟର୍ସ ଭିତରେ ଆପଣ ଯଦି ପ୍ରକୃତରେ ଆଦର୍ଶ କଥା ଚିନ୍ତା କରିଥାନ୍ତେ, ଆସ୍ତେ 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 20 ଇୟର୍ସ ଭିତରେ ବର୍ତ୍ତମାନ ଆଉ ଗୋଟିଏ ବି ବସ୍ତି ସେମିତି ନଥାନ୍ତା ଆଦର୍ଶ ମୁକ୍ତ ପୁରା।
ମନୋରଞ୍ଜନ ବାବୁ, ଗୋଟିଏ ଚିନ୍ତନ ପାଇଁ ପରିବେଶ ହେଉଛି ବହୁତ ଅନୁକୂଳ, ସବୁ ସମୟରେ ସବୁ ଜିନିଷ ଚିନ୍ତା କରାଯାଇପାରେ ନା। ଗୋଟିଏ କଥା, ମୁଁ ଯଦି ସେଇ କଥା ଆମର ସମସ୍ତଙ୍କ ମାନସିକତା ଭିତରେ, ବସ୍ତିରେ ରହୁଥିବା ଲୋକ, ଗାଁରେ ରହୁଥିବା ଲୋକ, ନିହାତି ଦାରିଦ୍ରତା ବା ଅଳ୍ପ ରୋଜଗାର ଭିତରେ ରହୁଥିବା ଲୋକଙ୍କ ପ୍ରତି ଆମ ଭିତରେ ସେ ଉଦାର ଭାବ ନାହିଁ।
ଆପଣ ଭାବୁଛନ୍ତି କରୋନା ସମୟରେ ଏମିତି ଗୋଟେ ଅନୁଭବ ମନକୁ ଆସିଲା ସରକାରଙ୍କର?
ନା, ମୁଁ କହୁନି। ନା, କରୋନା ସହିତ ମୁଁ କହୁନାହିଁ, କିନ୍ତୁ ଯିଏ ସେ କହିଲେ 20 ବର୍ଷ ଭିତରେ, ଆଗରୁ ଯିଏ ଥିଲେ ସେ କ'ଣ ଚିନ୍ତା କରୁନଥିଲେ? ଯଦି କେହି ବର୍ଷ ସମୟକୁ ଛାଡ଼ି ଦିଅନ୍ତୁ, ଯଦି କେହି ଚିନ୍ତା କରି ଗୋଟେ ନୂଆ କଳ୍ପନା କରିବାକୁ ଯାଉଛି, ୟେସ୍, welcome କରିବା ଦରକାର।
Welcome କରୁଛୁ ଆମେ। କିନ୍ତୁ 20 ଇୟର୍ସ ଲାଗିଗଲା। ଆମେ ଯଦି 20 ଇୟର୍ସ ଭିତରେ କିଛି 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 କରି ଷ୍ଟେପ୍ ନେଇଥାନ୍ତେ, ସେ ନିଶ୍ଚିତ ଭାବରେ ହେଇଥାନ୍ତା।
ସେମିତି ହେଲେ ବହୁତ କଥା ଆସିବ, ବହୁତ କଥା ଆସିବ।
କିନ୍ତୁ ଯେତେବେଳେ ଆମେ ଦେଖିଛୁ କଣ ହୁଏ, ନା ତମର ଏଠୁ ଉଠାଯିବ, ଉଠାଯିବ, ଗୁଣିଆ ହେଇକି ଲାଗିବୁ।
ଯେ 20 ବର୍ଷ ଖାଲି ନୁହଁ, 70 ବର୍ଷ ଭିତରେ ବହୁତ କଥା ହେଇଥାନ୍ତା। 70 ବର୍ଷ ଭିତରେ ଭାରତ ବର୍ଷରେ ଆଜି ଯାହା ହଉଛି, ମୁଁ ମୋଦିଙ୍କୁ ଏଠି ବହୁତ ମାନେ ପ୍ରଶଂସା ସହିତ କହୁଛି ଯେ 70 ବର୍ଷ ଭିତରେ ବହୁତ କଥା ଭାରତ ବର୍ଷରେ ହେଇଯାଇଥାନ୍ତା, ଯୋଉ ହୀନମନ୍ୟତା ଭିତରେ ଆମେ ସବୁ ବସିଲେ। ମୋର ଗୋଟେ ଆର୍ଟିକଲ ମୁଁ ଆପଣଙ୍କୁ କହୁଛି, "A man made time declared me invalid." ଗୋଟିଏ ଦିନ ଥିଲା, ଆଇଏସ୍ର ଲାଷ୍ଟ ପରୀକ୍ଷା ଦେଇପାରିଲିନି, ଦୁଇଥର ଫେଲୁଅର ହେଇକି। ମୁଁ ସେଇଦିନ ଲେଖିଥିଲି, ସେ ଆର୍ଟିକଲଟା ବାହାରିଥିଲା, କମଳା ମହାନ୍ତି ଥିଲେ ଟେଲିଗ୍ରାଫ୍ସରେ ଦିଲ୍ଲୀ ଇଏ କଲିକତାର, ସେଥିରେ ଥିଲା "A man made time declared me invalid." ମୋତେ କେତେ କଷ୍ଟ ହେଇଥିବ। ଯୋଉଠି ମୋରା ଦେଶ ଆସିଥିଲେ, ଆପ୍ଲାଏ କଲା ବେଳକୁ ଦେଖିଲା ବେଳକୁ ଗୋଟେ ଦିନ କାଉଣ୍ଟ କଲା ବେଳକୁ ପୋଷ୍ଟ ଅଫିସରୁ, ମେନ୍ ପୋଷ୍ଟ ଅଫିସ କଥା ମନେ ପଡୁଛି, ଚିରିଦେଲି, ଫୋପାଡ଼ି ଦେଇ ପଳେଇଲି। ତେଣୁ ମୁଁ କହିବା କଥା, ଯୋଉ ସମୟରେ ଯୋଉଟା ହେଇଛି, ଯୋଉମାନେ ଆସିଛନ୍ତି ସେତେବେଳେ ତାଙ୍କୁ ସେ ଚିନ୍ତନ ଦେଖାଏ ନାହିଁ। ଯେତେବେଳେ ଆମେ ଯାଉଛନ୍ତି on process, it is a continuous process ଆସିଛି, ଆମେ ତାକୁ ସ୍ୱାଗତ କରିବାର କଥା। ଆଗାମୀ ସମୟ ଦେଖନ୍ତୁ, ଆଉ ଗୋଟେ ବଢିଆ କଥା, ମାରାଡୋନା ଆସିଥିଲା ବସ୍ତିରୁ ବ୍ରାଜିଲରେ।
ଯତୀନ ମହାନ୍ତି।
ଆଉ ମନେ ରଖିଥାନ୍ତୁ, ସବୁଠୁ ଇଣ୍ଟେଲେକ୍ଚୁଆଲ ଲୋକ ଅଛନ୍ତି ସେଇ ବସ୍ତି ଭିତରେ, ଯୋଉମାନେ ଆପଣ ପାରୁନାହାନ୍ତି, ଲଗେଇ ପାରୁନାହାନ୍ତି, କରିପାରିବେ।
ନିଶ୍ଚିତ ଭାବରେ। ଶ୍ରୀ ଯତୀନ ମହାନ୍ତି, ବିଜେପି ସରକାର ମଧ୍ୟ କେନ୍ଦ୍ରରେ ଆସିଲାଣି, ଲଗାତାର ସେକେଣ୍ଡ ଟର୍ମ ଚାଲିଛି। ବାସ୍ତବରେ ଏମିତି କିଛି ଯୋଜନା କାହିଁ ଦେଖୁଛନ୍ତି ଯଦି ଆମେ କରିପାରିଥାନ୍ତେ?
ନା, ଆପଣ ସେ ଯୋଜନା ଗୁଡ଼ାକ ଦେଖିନେ, ଏଇ ଯୋଜନାର ଶୁଭାରମ୍ଭ ବି କେନ୍ଦ୍ର ସରକାରଙ୍କ ତରଫରୁ କରାଯାଇଥିଲା। ୟା ପୂର୍ବରୁ ରାଜୀବ ଆବାସ ଯୋଜନାର କଳ୍ପନା ମଧ୍ୟ ସେ ହେଇଥିଲା, ସେ କେନ୍ଦ୍ର ସେଠି କଂଗ୍ରେସ ସରକାର ସମୟରେ ହେଇଥିଲା। କିନ୍ତୁ ମୋଦି ସରକାର ଆସିଲା ପରେ ତାକୁ ବିଭିନ୍ନ ଉପାୟରେ ତାକୁ ଅନେକ ଗୁଡ଼ିଏ ଯୋଜନା କରାଯାଇଛି। ଯେମିତି ଆପଣଙ୍କୁ ମୁଁ ଲେଟେଷ୍ଟ କହିବି, ଇଏ ତ କହୁଛନ୍ତି, ମାନେ ମୁଁ ତ ବୁଝିପାରୁନାହିଁ ପ୍ରକୃତରେ ନୂଆ ଆଦର୍ଶରେ ନୂଆ କ'ଣ ଅଛି। ମୁଁ ସେଥିପାଇଁ ବାରମ୍ବାର ପ୍ରଶ୍ନ କରୁଛି, ଏଥିରେ ଆପଣଙ୍କର ନୂଆ କ'ଣ, ଆପଣ କ'ଣ ପ୍ରକୃତ କରିବାକୁ ଚାହୁଁଛନ୍ତି? ତେଣୁ ଆପଣଙ୍କର କ'ଣ ନୂଆ ଚିନ୍ତା କଲେ ତା ପାଇଁ ମୁଁ ବିରୋଧୀ ନୁହେଁ, କିନ୍ତୁ ଏଥିରେ ମୋତେ କିଛି ନୂଆ ଦିଶୁନାହିଁ କିମ୍ବା ଆପଣ କିଛି କଲା ଭଳିଆ ମୋତେ ଦିଶୁନାହିଁ। ଯଦି ଆପଣ କରିବେ ଗୋଟେ ମଡେଲ ଦେଖନ୍ତୁ, ଏଇ ଯୋଉ 20 ଲକ୍ଷ କୋଟି ଟଙ୍କାର ପ୍ୟାକେଜ ଘୋଷଣା କଲାବେଳେ ସେତେବେଳେ ମୋଦି କ'ଣ କହିଲେ ଯେ ସୁରାଟ ଭଳିଆ ଯୋଉଗୁଡ଼ାକ କଞ୍ଜେଷ୍ଟେଡ୍ ସିଟିଜରେ ଆମେ ଲୋକମାନଙ୍କ ପାଇଁ ପିପିପି ମୋଡରେ ଘର ତିଆରି କରିକି ତାଙ୍କୁ ଅନ୍ ରେଣ୍ଟ, ସୁଇଟେବୁଲ ରେଣ୍ଟରେ ଦେବୁ। ଧରନ୍ତୁ ସେଠି ଯଦି ରେଣ୍ଟ 5000 ଟଙ୍କା, ତାହେଲେ ଗୋଟେ ୱାର୍କିଂ କ୍ଲାସ୍ ଲୋକକୁ ସେଠି 1000 ଟଙ୍କାରେ ଦିଆଯିବ ଏବଂ ତାକୁ ଲିମିଟେଡ୍ ପର୍ଯ୍ୟନ୍ତ ସେ ଯେପର୍ଯ୍ୟନ୍ତ ଚାହିଁବ ରହିବା ପାଇଁ ତାକୁ ରହିବାକୁ ଦିଆଯିବ, ତ ୱିଥ୍ ଗ୍ୟାରେଣ୍ଟି that ସେ ଯେତେବେଳେ ସେ ଜାଗା ଛାଡ଼ିକି ଯିବ, ସେ ଜାଗା ଭ୍ୟାକେଟ୍ କରିବ। ତେଣୁ ଏଭଳି ଭାବରେ ସେଠି ଗୋଟେ ବିରାଟ ଯୋଜନା ତିଆରି ହେଇଛି। ଏଭଳି ଭାବରେ ସ୍ମାର୍ଟ ସିଟି ଯୋଜନା ଯେତେବେଳେ ଆପଣଙ୍କ ତିଆରି ହେଲା, ଯାହାର ବେନିଫିସିଆରୀ ଭୁବନେଶ୍ୱର ମଧ୍ୟ ହେଇଛି। ତେଣୁ ସ୍ମାର୍ଟ ସିଟି ଯୋଜନାରେ ମଧ୍ୟ ସେଇ ଜିନିଷ ଥିଲା ଯେ ଯେଉଁମାନେ ଯେଉଁ ଜାଗାରେ ଅଛନ୍ତି ସେଠି ସୁଇଟେବୁଲ ଘର ତିଆରି କରିକି ବା ସୁଇଟେବୁଲ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିକି ତା ପାଇଁ କୋଟି କୋଟି ଟଙ୍କା ମଧ୍ୟ ଆଲଟମେଣ୍ଟ ହେଲା। ତେଣୁ କେନ୍ଦ୍ର ସରକାରଙ୍କ ତରଫରୁ ବହୁତ ସମୟରେ ଏବଂ ଖାସ କରିକି ମୋଦିଙ୍କ ସମୟରେ ସହରାଞ୍ଚଳର ବିକାଶ ପାଇଁ ଏବଂ ସହରାଞ୍ଚଳରେ ବସ୍ତି ଅଞ୍ଚଳ ବିକାଶ ପାଇଁ ବହୁତ ଗୁଡ଼ିଏ ଯୋଜନା ଲାଗୁ ହେଇଛି ଏବଂ ତାର ଗୋଟେ ଫଲ୍ ଆଉଟ୍ ଆପଣ ମଧ୍ୟ ଭୁବନେଶ୍ୱର ଦେଖୁଛେ। କିନ୍ତୁ ମୁଁ ଏଇ ଯୋଉ ଏଇ ସରକାରଙ୍କର ଏଇ ପଲିସିଟାକୁ କ୍ରିଟିସାଇଜ ଏଥିପାଇଁ କରୁଛି ଯେ ପ୍ରକୃତରେ ଏଥିରେ ନୂଆ କିଛି ନାହିଁ ଏବଂ ଯୋଉ ଜିନିଷଟି ଆପଣ ଆଗରୁ ଆରମ୍ଭ ହୋଇଛି କେନ୍ଦ୍ର ସରକାରଙ୍କ ଦ୍ୱାରା, ତାକୁ ଆପଣ ଲଜିକାଲ ଏଣ୍ଡକୁ ନେଇପାରୁନାହାନ୍ତି। ଯଦି ମୁଁ ଆପଣଙ୍କୁ ଉଦାହରଣ ସହିତ କହିଲି ଯେ ରାଜୀବ ଆବାସ ଯୋଜନା ପାଇଁ ଆପଣ ଚିହ୍ନଟ ହେଲାଣି ବିନା ବେନିଫିସିଆରୀ ଆଜିକି 17-18 ବର୍ଷ ହେଲାଣି। ସେଥିରେ ଆମର କିଛି ବନ୍ଧୁ ମଧ୍ୟ ସେ କାମରେ ଆସି ଲାଗିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ରାଜୀବ ଆବାସ ଯୋଜନାରେ ଯୋଉ ବେନିଫିସିଆରୀ ମାନେ ଆଇଡେଣ୍ଟିଫାଏଡ ହେଇଛନ୍ତି, ଯୋଉମାନେ କି ବସ୍ତି ଅଞ୍ଚଳର ଲୋକ, ସେମାନେ ବସ୍ତି ଅଞ୍ଚଳ ପାଇବା କଥା, ଆଜି ଆପଣ ରାଜୀବ ଆବାସ ଯୋଜନା ପାଇଁ ସୁଇଟେବୁଲ ଜାଗା ଯୋଗାଇ ପାରିନାହାନ୍ତି, ଯୋଉଥିପାଇଁ କି ସେ ଟଙ୍କା ପଡ଼ିକି ରହିଛି, ସେ ପ୍ରୋଜେକ୍ଟ ମଧ୍ୟ ପଡ଼ିକି ରହିଛି। ଆଜି ଆପଣ ଯୋଉ କହୁଛନ୍ତି ଆଦର୍ଶ ବସ୍ତି କରିବୁ, ଆଦର୍ଶ ବସ୍ତିରେ କ'ଣ ଆପଣ କରିବେ? ନୂଆ କଥା କହିଲେ ଯେ ବିଜୁଳି ଦବୁ, ପାଣି ଦବୁ, ରାସ୍ତା ଦବୁ, ତାଙ୍କ ସବୁ ଅଛି।
ଜୀବିକା, ଜୀବନ ଜୀବିକା କଥା ମଧ୍ୟ ଉଠାଇଛି।
ତେଣୁ ଜୀବନ ଜୀବିକା ମଧ୍ୟ ସେମାନେ ନିଜେ ତାକୁ ଯୋଗାଡ଼ କରିଦେଇଛନ୍ତି। ଆପଣ ପାଇଁ ଦବା ପାଇଁ କିଛି ନାହିଁ, କିମ୍ବା ଆପଣ ଆଜି ପର୍ଯ୍ୟନ୍ତ ଯୋଉମାନଙ୍କୁ ଜୀବନ ଜୀବିକା ଦବୁ ବୋଲି କହିଥିଲେ ତାଙ୍କୁ ମଧ୍ୟ ଆପଣ ଦେଇପାରିନାହାନ୍ତି। ଆଜି ଗାଁରେ ବେକାରୀ ସମସ୍ୟା ସବୁଠୁ ବଢିଛି। ଯୋଉମାନେ ବାହାରକୁ ପଳେଇ ଆସିଲେ କୋଭିଡ ପାଣ୍ଡେମିକ ସମୟରେ, ସେମାନେ ପୁନର୍ବାର ଫେରିବାକୁ ଫେରିଲେଣି। ତାଙ୍କ ଦେହରୁ ଅନେକ ମଧ୍ୟ ତାଙ୍କ ନିଜ ଜିଲ୍ଲାରୁ ଯାଇକି ବାଟ ରାସ୍ତାଘାଟରେ ଆକ୍ସିଡେଣ୍ଟ ହେଇକି ମଲେଣି। ସେମାନେ କାହିଁକି ଫେରି ପଳଉଛନ୍ତି? ତାଙ୍କୁ ତ ଆପଣ ଯୋଗାଡ଼ ଦେଇପାରୁନାହାନ୍ତି। କିନ୍ତୁ ଆପଣ ନୂଆ ଯୋଉ ଭେଳିକି ଦେଖାଉଛନ୍ତି ଇଲେକ୍ସନ ବେଳେ ଆସିକି ଯେ ଆମେ ଆଜିକି ଦେଇଦେବୁ, ଏଇଟା ଦେଇଦେବୁ, ହାତୀ ନେବୁ, ଘୋଡ଼ା ଦେବୁ, ଏଇଟା ଦେବୁ। ତେଣୁ ଏଇ ଯୋଉ ହାତୀ ନେ ଘୋଡ଼ା ନେ ମୋ ପାଇଁ କାଳି ବଜେଇ ଦେ, ଏଇ ଯୋଉ ସ୍ଲୋଗାନ, ଏ ସ୍ଲୋଗାନ ଆଉ ଚାଲିବ ନାହିଁ।
ବଜାନ୍ତି, ଆମେ କଥା ନୁହେଁ। ବୁଝିପାରିଲେନି ଯତୀନ ବାବୁ କ'ଣ ବ୍ୟତିକ୍ରମ ହବ? ଯେମିତି ଶହୀଦନଗରରେ ମୁଁ ମୋ ରାସ୍ତାରେ ରହୁଛି, ଗଳିରେ ରହୁଛି, ଲେନ୍ ନମ୍ବର ଅମକ କହୁଛି, ମୁଁ ଯୋଉ ସ୍ୱାଭିମାନେ ଯାଉଛି, ସେମାନେ ମୁଁ କହିସାରେ, ସେଠି ଯୋଉମାନେ ରହିବେ, ଲ୍ୟାଣ୍ଡ ଏଣ୍ଟାଇଟଲମେଣ୍ଟ ଇଏ ସାର୍ଟିଫିକେଟ୍ ପାଇଲା ପରେ ନିଜ ଘରଟି କରି ଯେତେବେଳେ ରହିବେ, ତାଙ୍କ ଭିତରୁ ଯୋଉ ହୀନମନ୍ୟତାଟା ଦୂରେଇ ଯିବ।
ଏବେ ସ୍ୱାଭିମାନ ଫେରି ପାଇବେ।
ମୁଁ ବସ୍ତିରେ ରହୁଛି, ଆପଣ କୋଉଠି ନା ବସ୍ତିରେ ରହୁଛି, ସେଇ ହୀନମନ୍ୟତା ହେଉଛି ଆଦର୍ଶର ଅର୍ଥ, ମୂଲ୍ୟବୋଧ। ତେଣୁ ତାକୁ କେହି ଅସ୍ୱୀକାର କରିପାରିବେନି। ଆଉ ସେଇ ଲେବୁଲକୁ ଆସିବା ପାଇଁ ହେଲେ ସମସ୍ତଙ୍କର ମାନସିକ ସ୍ତରରେ ଗୋଟେ ସ୍ଫୁରଣ ଦରକାର।
ତାଙ୍କୁ ଆଉ କେହି ସେଇ ନଜର ଦେଖିବେନି, ବସ୍ତି ବାସିନ୍ଦା ବୋଲି ଆଉ କେହି ନଜର ଦେଖିବେନି।
ନଜର ଦେଖିବେନି। ଦେଖନ୍ତୁ, ଗୋଟେ ବସ୍ତିରୁ ପିଲା ଆସିଥିଲେ, ଏଇ କୋଉଠି ତ ଘର? ନିଶ୍ଚିନ୍ତ ଭାବରେ ରହିଛି। ମୁଁ ସାଧାରଣ ଉଦ୍ଘାଟନ ମାନେ ଉଦାହରଣ ଦଉଛି। ତେଣୁ ସେଇ ହୀନମନ୍ୟତା ହେଉଛି ଆପଣ ବୁଝି ନ ପାରୁଥିବା ଆଦର୍ଶର ମୂଲ୍ୟବୋଧ। ଦ୍ୱିତୀୟ କଥା ହେଲା, ଆପଣ କଣ ବୁଝୁଛନ୍ତି? ମୁଁ
କଥାଟା ଆପଣ କଥାଟା ବୁଝିପାରିନାହାନ୍ତି।
ନା, ମୁଁ କଥାଟା ଠିକ ବୁଝିଛି ବୋଲି ଆପଣଙ୍କୁ କହିଲି।
ନାଇଁ, ଠିକ ଭାବରେ ଶହୀଦ ନଗର ଜାଗାଟା ସେ ପାଇଗଲା, ଏ କଥା ସମ୍ପୂର୍ଣ୍ଣ ଭୁଲ। ଆପଣ
କାହିଁକି ଭୁଲ ହବ? ଯେତେବେଳେ ତାକୁ ସାର୍ଟିଫିକେଟ ଦିଆହେଇଛି,
ତାକୁ ଯେ ଶହୀଦ ନଗର ଯୋଉ ଜାଗାରେ, ଯୋଉ ବସ୍ତିରେ ସେ ରହୁଛି, ସେ ଜାଗାଟା ତାର ହେଇଗଲା ବୋଲି।
ତାର ଜାଗା ହଉ ନ ହଉ, ସେ ସେଠି ନିଜେ ସ୍ୱତନ୍ତ୍ର ଭାବରେ ରହିଲା। ତାକୁ କହିପାରିବେନି ତୁ ଉଠିକି ଯା, ତୁ ଏଠି ବସ୍ତିରେ ରହିଛୁ, ଏଟା ଭାଙ୍ଗି ଦିଆଯିବ, କେହି କହିପାରିବେନି। ସେଇଟା ହଉଛି କଥା। ତା ଭିତରେ ଗୋଟେ ଦାମ୍ଭିକତ୍ୱ ଆସିବ ଯେ ହଁ, ମୁଁ ଏଇଠି ଅଛି, ଯେମିତି ମୁଁ ଅଛି ମୋର 552 କି C45ରେ ଯେମିତି ଅଛି, ସେ କହିବ ଏଟା ମୋର 600 କି 5 କି
ହୀନମାନ୍ୟତା ସମ୍ପୂର୍ଣ୍ଣ ହଟିଯିବ। ମନୋରଞ୍ଜନ ଦାସ।
ଦେଖନ୍ତୁ, ଏଇ ଯୋଉ ଉଦାହରଣଟି ଦଉଛନ୍ତି, ମୁଁ ଖାଲି ଗୋଟିଏ କଥା କହୁଛି। ଆମର ଶିଖରଚଣ୍ଡୀ ବସ୍ତିଟି ଉଠିଲା, ସତ୍ୟନଗର ବସ୍ତିଟା ଏଠୁ ଉଠିଲା ଶିଖରଚଣ୍ଡୀ ବସ୍ତି। ସେମାନଙ୍କର ମନରେ ଆସିଲା, ଯୋଉ ୟଙ୍ଗର ଜେନେରେସନ ଯୋଉମାନେ, ସେମାନେ କହିଲେ ଆମକୁ ବସ୍ତି କାହିଁ କୁହାହଉଛି? ଆମେ ଏଠି ପଟ୍ଟା ପାଇଲୁ, ଘର ପାଇଲୁ, ହସ୍ପିଟାଲ ହେଲା, ସ୍କୁଲ ହେଲା, ଡାକ୍ତରଖାନା ହେଲା, ଆମର ବସ୍ ଚାଲିଛି, ଆମେ ଟାଉନକୁ ଯୋଗାଉଛୁ, ସବୁ ପ୍ରକାର ସୁବିଧା ଯୋଗାଉଛୁ। ତାକୁ ସେମାନେ ନିଜେ ଚେଞ୍ଜ କଲେ, ଶିଖରଚଣ୍ଡୀ ନଗର କଲେ। ଏବଂ ଆମେ ମଧ୍ୟ ଯାଇଥିଲୁ ସେ ଫଙ୍କସନକୁ। ସେ କହିଲେ ଏଇଟା ବସ୍ତି ନୁହେଁ, ଏଇଟା ହେଉଛି ଶିଖରଚଣ୍ଡୀ ନଗର। ତେଣୁ କଥାଟା ହେଉଛି ସେଠି ଯେ ଆମେ
ଯୋଉଟାକୁ ସେମାନେ କଲେ, ଏବେ ସରକାରୀ ସେଇଟାକୁ କରିବାକୁ ଯାଉଛନ୍ତି। ଆଉ ଚକ୍ରଧର ଦାସ ନାଇଁ, ମାନ୍ୟତା ଆଉ ତାଙ୍କ ମନରେ ରହିବ ନାହିଁ।
ସରକାର କରିବା ସରକାର କଲେ କଣ? ମୁଁ ସେଟା କଂଗ୍ରେସ ସରକାର କଥା କହୁଛି। ସରକାର କଲେ କଣ? ତାଙ୍କୁ ଜାଗା ଦେଲେ, ରାସ୍ତା କଲେ। ସେ ରାସ୍ତା ମଧ୍ୟ ଯୋଉଭଳି ଅବସ୍ଥାରେ ଥିଲା ଇନିସିଆଲ ଷ୍ଟେଜରେ, ତା ପଛରେ ନାଇଁ, ମୁଁ ଖାଲି କହୁଛି କଥା। ନାଇଁ, କାହିଁକି
ଆପଣ ସେ ସ୍ୱୀକାର କରିବେ କି ନାହିଁ ଯୋଉ ହୀନମାନ୍ୟତା ଥିଲା ତାଙ୍କ ମନରେ କି ଆମେ ବସ୍ତି ବାସିନ୍ଦା ବୋଲି କହୁଥିଲେ?
ଏବେ ଆଉ ଗୋଟେ ଉଦାହରଣ ଦଉଛି। ସେ ସାହିରେ ଯୋଉ ବସ୍ତିରେ ବି ସେ ଲୋକମାନେ ସକାଳ ହେଲା ମାନେ ଗାଁରେ ଯେମିତି ଯାଆନ୍ତି, ସେମାନେ ଲୋଟାଟେ ଧରିକି ତାଙ୍କର ସାନିଟେସନ ପାଇଁ ସେ ଝାଡ଼ା ଯିବା ପାଇଁ ଯାଉଥିଲେ, ସମସ୍ତ ସ୍ତ୍ରୀ ଲୋକ, ପୁରୁଷ ଲୋକ। କେନ୍ଦ୍ର ସରକାର ଯୋଜନା କଲେ ଯେ ନାଇଁ, ଆମେ ଗୋଟେ ନିର୍ମଳ ସ୍ୱଚ୍ଛ ଭାରତ କରିବା, ଗୋଟେ ଆହ୍ୱାନ ହେଲା। ପ୍ରତ୍ୟେକ ଲୋକ ପାଖକୁ ବି ରିକ୍ୱେଷ୍ଟ ହେଲା, ସରକାରଙ୍କୁ ବି ରିକ୍ୱେଷ୍ଟ ହେଲା, ସରକାରଙ୍କ ପାଖକୁ ପଇସା ଆସିଲା। ଆମେ ଦେଖୁଛୁ ବର୍ତ୍ତମାନ ସେ 9 ନମ୍ବର ବାୟାବଠ ବସ୍ତି ହଉ, ସେ ଶିଖରଚଣ୍ଡୀ ହଉ କି ଆମ ଶହୀଦନଗରରେ ତା ଭିତରେ ଯୋଉଠି ହଉ, ସେଠି ମହିଳା ପୁରୁଷ ଉଭୟଙ୍କ ପାଇଁ 4 4 8ଟା ଲେଖା ସବୁଠି ପାଇଖାନା କରିଦିଆଗଲା। ବଡ଼ ବସ୍ତିରେ ଆଉ ଟିକେ ଅଧିକା ତିଆରି ହେଲା। ସେମାନେ ଆଉ ଗଲେନି ବାହାରକୁ। ଆମେ ତାକୁ କହିପାରିବା ଗୋଟିଏ ଆଦର୍ଶର ଗୋଟିଏ ପାହାଚ ହେଉଛି ସେଇଟା ଯେ ସେ ଆଦର୍ଶ ଭିତରେ ସେମାନେ ଯେଉଁ ଆଦର୍ଶ ଦେଖେଇଲେ ତାଙ୍କ ପିଲା ଛୁଆଙ୍କୁ ଯେ ଆମେ ପରିମଳ ପାଇଁ ରାସ୍ତାକୁ ଯିବା ନାହିଁ, ବାହାରକୁ ଯିବା ନାହିଁ, ସେ କ୍ୟାମ୍ପେନ୍ ଷ୍ଟାର୍ଟ ହେଲା। ସେଠୁ ସବୁ ଲୋକ ତା ଦେହରେ ସାମିଲ ହେଲେ ଏବଂ ସେ ଲୋକ ମଧ୍ୟ ସାମିଲ ହେଲେ। ମୋର ଏଠି କହିବା ପ୍ରଶ୍ନ ହେଉଛି, ଆଦର୍ଶଟା କ'ଣ? ଏଇ ହେଉଛି ଆଦର୍ଶ। ସେ ପିଲା ଶିଖିଲେ, ସେ ତା ଅର୍ଥ ନୁହଁ ଯେ ପିଲା ଠିଆ ହେଇଗଲେ ପିଲା କହିବେ ଯେ ଆମ ଜାଗା ହେଇଗଲା, ଇଏ ହେଇଗଲା।
କହିଦେଲେ ହବନି।
କହିଲେ ହବନି। ତେଣୁ ମୋର କହିବା କଥା, 20 ଇୟର୍ସ ପରେ ଆପଣ ଗୋଟିଏ ବି ଇଞ୍ଚେ ଜାଗା ଦେଲେ ନାହିଁ। ଯଦି ସେତେବେଳେ ତାକୁ ଚାହିଁଥାନ୍ତେ, ଆସ୍ତେ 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 କରି ପଦକ୍ଷେପ ଯେତେବେଳେ ନିଅନ୍ତୁ, 3 ଇୟର୍ସ ଭିତରେ ଆପଣ କରିପାରିବେ ନାହିଁ, it is guaranteed. ଆପଣ ପା ଯୋଉଠି ଗଲାବେଳକୁ ହାଙ୍ଗାମା ଆରମ୍ଭ ହବ। ତେଣୁ ପ୍ରଥମରୁ ଆସିବା ବେଳଠୁ, ଫାର୍ଷ୍ଟ ଟର୍ମରୁ ଆପଣ ତାକୁ ଉଦାହରଣ ସୃଷ୍ଟି କରିଥାନ୍ତେ।
ତାହେଲେ ଆମେ ଚିନ୍ତା କରିବାନି କିଛି କାମ କରିବା ପାଇଁ?
ନାଇଁ, ମୁଁ ତା କହୁନି।
ପ୍ରୟାସ କରିବା।
ମୁଁ ପା କହୁଛି ପରା, ଆପଣ ତାକୁ କରିବା ପାଇଁ ହେଲେ ସେ କ୍ୟାମ୍ପେନ୍ ବସ୍ତି ଲୋକଙ୍କୁ ଧରିଥାନ୍ତେ। ଆପଣଙ୍କର ସରକାରରେ ଏତେ ଆବସଲ୍ୟୁଟ୍ ମେଜରିଟି, ଆପଣଙ୍କର ସରକାର କେତେବେଳେ ଫେଲ୍ ମାରନ୍ତି? ଇନଷ୍ଟାବିଲିଟି ରହିଥିଲେ ସରକାରରେ, କୋଅପରେସନ ନାହିଁ, ଭାଙ୍ଗି ଯାଉଛି, ଅମକ ହଉଛି, ତାହେଲେ ଆପଣ କହିବେ ସ୍କୋପ୍ ନାହିଁ, ଆମକୁ ମିଳିଲା ନାହିଁ। ସେମିତି ତ ନାହିଁ, ସବୁବେଳେ ଆବସଲ୍ୟୁଟ୍ ମେଜରିଟି ରହିଛି ସରକାର। କେନ୍ଦ୍ର ସରକାର ହୁଅନ୍ତୁ, ଏଠି ହୁଅନ୍ତୁ, ଲୋକଙ୍କର କୋଉଠି ରାଜ୍ୟରେ କେବେ ନନ୍ କୋଅପରେସନ ହେଇନାହିଁ। ତାହେଲେ ଆମ ମନୋବୃତ୍ତିରେ କୋଉଠି ଗୋଟେ ରହିଗଲା ଯେ ଆମେ ଆକୁ ନେବା ପାଇଁ ବା ଏ କାର୍ଯ୍ୟକ୍ରମକୁ ଚିଠାଟାକୁ ଏଣ୍ଡରେ ପହଞ୍ଚେଇବା ପାଇଁ ଆମେ ତାକୁ କରିପାରୁନେ। ମୋର ପଏଣ୍ଟ ଆଉ ସେଠି ବର୍ତ୍ତମାନ this is high time. ଯଦି ସେ କହୁଛନ୍ତି ଇଏ କାର୍ଯ୍ୟକ୍ରମ ହେଲା ଭଳି ମୋତେ ଦେଖାଯାଉନା, it is only for a vote ବ୍ୟାଙ୍କର ଇଏ ପାଇଁ ସୃଷ୍ଟି କରାଯାଉଛି।
ଓକେ, ଯିବି ଯତୀନ ମହାନ୍ତି ଆପଣଙ୍କ ପାଖକୁ। ବାସ୍ତବରେ ଯାହା କୁହାଯାଉଛି ଏବଂ ଯାହା କହୁଥିଲେ କି ସେ ଚକ୍ରଧର ଦାସ କହୁଥିଲେ, ବାସ୍ତବରେ ଯେଉଁ ଗୋଟେ ହୀନମନ୍ୟତା ଲୋକମାନଙ୍କ ମନରେ ଥିଲା, ଯେଉଁମାନେ ବସ୍ତିରେ ରହୁଥିଲେ, ଯେଉଁମାନେ ଥିଲେ, ସେମାନେ ଭାବୁଥିଲେ ଆମକୁ କୁହାଯାଉଥିଲା ଏବଂ ଯାହାର ଉଦାହରଣ ମନୋରଞ୍ଜନ ଦାସ ଦେଲେ କି ଶିଖରଚଣ୍ଡୀ କଥା କହୁଥିଲେ, ଆମେ ଶିଖରଚଣ୍ଡୀ ବସ୍ତି କଲେ, ସେମାନେ କହିଲେ ନାହିଁ, ଶିଖରଚଣ୍ଡୀ ନଗର କୁହାଯାଉ। ଏମିତି ଲୋକମାନଙ୍କ ମନରେ ଯେଉଁ ଅଛି ବା ବସ୍ତି ବାସିନ୍ଦାଙ୍କ ମନରେ ଏମିତି ଯେଉଁ ମନ ରହୁ, ମାନେ ତାଙ୍କର ରହୁଛି ଗୋଟେ କି ଆମକୁ ଏଇ ନଜର ଦେଖାଯାଉଛି, ତେଣୁ ଏପରି ଗୋଟେ କାର୍ଯ୍ୟକ୍ରମ ଯାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିବା ପରେ ଆଟଲିଷ୍ଟ ସେ ଦିଗରୁ ସେମାନେ ଆଟଲିଷ୍ଟ ଖୁସି ରହିପାରିବେ କୌଣସି ପ୍ରକାର ଗୋଟେ।
ମୁଁ ଏଥିରେ ଆପଣ କଥାଟା ବୁଝନ୍ତୁ, ମୁଁ ଏ ଜିନିଷଟା ଯୋଉ ପାର୍ଥକ୍ୟଟା କ'ଣ ରହୁଛି, ଲ୍ୟାଣ୍ଡ ଏଣ୍ଟାଇଟଲମେଣ୍ଟ ସାର୍ଟିଫିକେଟ୍ ଦେଇଦେଲେ ସେ ଜାଗାଟା ତାର ହେଇଗଲା ନାହିଁ। ପୃଥିବୀର ଭାରତର କୌଣସି ନିୟମ ନାହିଁ ଯେ ଆପଣ ସରକାର ତାକୁ ଗୋଟେ ସାର୍ଟିଫିକେଟ୍ ଦେଇଦେବେ ଏବଂ ସେ ଯୋଉ ଜାଗାରେ ଅଛି ସେ ଜାଗାଟା ତା ପରମାନେଣ୍ଟଲି ହେଇଯିବ କିମ୍ବା ତାକୁ କେବେ ଉଠିବାକୁ କେହି କହିବେ ନାହିଁ। କଥା ହେଉଛି ଯେ ତାକୁ କେବଳ ଦେଇ ଦିଆଗଲା।
ଆପଣ ଭାବୁଛନ୍ତି ଆଦର୍ଶ କଲୋନୀ ହେଇକି ତାଙ୍କୁ ରଖିଲା ପରେ ନାଇଁ, ଶୁଣନ୍ତୁ, ଆପଣ ଭାବୁଛନ୍ତି ଆଦର୍ଶ କଲୋନୀ ହେଇକି ତାଙ୍କୁ ରଖିଲା ପରେ ପରେ ତାଙ୍କୁ ଉଠେଇ ଦେଇପାରିବେ?
ୟାର ବେସିକ ପ୍ରିନ୍ସିପଲ ହିଁ ଭାୟୋଲେଟ୍ କରୁଛି। ଆଦର୍ଶ କଲୋନୀ ମାନେ କ'ଣ କହିଲେ ଯେ ଯିଏ ଯୋଉଠି ଅଛି ତମେ ତାକୁ ସେଠି ଆମେ ବିଜୁଳି, ପାଣି, ସଡ଼କ ବ୍ୟବସ୍ଥା ତାକୁ ଯୋଗେଇ ଦେବୁ। କିନ୍ତୁ ଏକଥା କହିଲେନି ସେ ଜାଗାଟା ତାର ହେଇଯିବ ବୋଲି। ଜାଗା ପାଇଁ ଆମେ ଲ୍ୟାଣ୍ଡ ଏଣ୍ଟାଇଟଲମେଣ୍ଟ ସାର୍ଟିଫିକେଟ ଦବୁ, ତା ମାନେ ତୁ ଗୋଟେ ଜାଗା ପାଇବା ପାଇଁ ଯୋଗ୍ୟ। କୋଉ ଜାଗାଟା ପାଇବା ପାଇଁ ଯୋଗ୍ୟ?
ସେଇଟା ବି
ତେଣୁ ଯୋଉ ଜାଗାଟା ରହିବା ରହିଛୁ ସେ ଜାଗାଟା ତା ନାଁରେ ହେଲା ନାହିଁ।
ଅଧିକାର ଦିଆହେଇଛି।
ଆଗରୁ ଯୋଉ କହିଥିଲେ ଶିଖରଚଣ୍ଡୀ ଯୋଉ କଥା ଉଦାହରଣ ଦେଲେ, ସେ ଜାଗାରେ ତାକୁ ପଟା, ପରମାନେଣ୍ଟ ପଟା ଦିଆଗଲା। 90 ବର୍ଷ ପାଇଁ ଲିଜରେ ପଟା ଦିଆଗଲା ଯେ ତୁ ହଉଛୁ, you are the owner of that land for 90 years. ଏଠି ସେ ଯୋଉ ଜାଗାଟା ଯୋଉ ଦିଆଯିବ ବା ଜାଗାଟା ଯୋଉ ଏଣ୍ଟାଇଟଲମେଣ୍ଟ ସାର୍ଟିଫିକେଟ ଦେଲେ, ତାର ମାନେ ଏକ ପଇସାର ନାହିଁ ସେଠି। ଯେତେବେଳେ ଦରକାର ପଡ଼ିବ ସେ ଜାଗା ଉଠିବା ପାଇଁ ତାକୁ କହିଦିଆଯିବ, ବାବା ତମେ ତମ ଜାଗା ଯାଅ। ସେ ଯଦି ଦେଖିବ ଜାଗା ମତେ ଆପଣ ଦେଇଛନ୍ତି ଏଣ୍ଟାଇଟଲମେଣ୍ଟ ସାର୍ଟିଫିକେଟ, ମୁଁ ଏଇ ଜାଗାଟା ମୁଁ ଜାଗା ପାଇବା ପାଇଁ ଯୋଗ୍ୟ। ହଁ, ତମେ ଜାଗା ପାଇବା ପାଇଁ ଯୋଗ୍ୟ, କିନ୍ତୁ ଯାଅ ଭୁବନେଶ୍ୱର ଜାଗା ଖୋଜ, ଯୋଉଠି ଜାଗା ଥିବ ତମକୁ ଦିଆଯିବ, not this land. ତେଣୁ ଇଏ ହେଉଛି ଲ୍ୟାଣ୍ଡ ଏଣ୍ଟାଇଟଲମେଣ୍ଟ ସାର୍ଟିଫିକେଟ। ତେଣୁ ଏଇ ଯୋଉ ପାର୍ଥକ୍ୟଟି ସରକାର ଲୁଚେଇ ଲୁଚେଇ ଲୋକଙ୍କ ଆଗରେ ଦେଇ ଦେଇଛନ୍ତି, ଆଜି ସେଇଟା ଧରା ପଡୁଛି ଯେ ତାକୁ ପ୍ରକୃତରେ ଜନସାଧାରଣଙ୍କୁ ବୁଝିବାର ଆବଶ୍ୟକତା ଅଛି। ଇଏ ହେଉଛି ଗୋଟାଏ ଫର୍ଜିବାଡ଼ା, ଏଥିରେ ୟାର 5 ପଇସାର ମୂଲ୍ୟ ନାହିଁ। ଏ ସାର୍ଟିଫିକେଟକୁ ଧରିକି ସେ ସକାଳୁ ସନ୍ଧ୍ୟା ଯାଏଁ ଯଦି ତାକୁ ଧୂପକାଠି ଦେଇ ପୂଜା କରିବ, ତାପରେ ମଧ୍ୟ ତାକୁ ଜାଗା ମିଳିବାର ନାହିଁ।
ନିଶ୍ଚିତ ଭାବରେ ଚକ୍ରଧର ଦାସ, ବାସ୍ତବରେ ଦେଖିବା ରାଜ୍ୟ ସରକାର କହିଛନ୍ତି କି ଆହୁରି 60,000 ବସ୍ତିର ଲୋକଙ୍କୁ ଏଣ୍ଟାଇଟଲମେଣ୍ଟ ସାର୍ଟିଫିକେଟ୍ ଅଲରେଡ଼ି ପ୍ରଦାନ କରାସରିଛି ଏବଂ ଆଗାମୀ 3 ମାସ ମଧ୍ୟରେ 1,65,000 ଅଧିକ ଲୋକଙ୍କୁ ଏଇ ସାର୍ଟିଫିକେଟ୍, ଲ୍ୟାଣ୍ଡ ଏଣ୍ଟାଇଟଲମେଣ୍ଟ ସାର୍ଟିଫିକେଟ୍ ପ୍ରଦାନ କରାଯିବ।
ତାହେଲେ ସରିଛି, 65,000 ଦିଆଯିବ।
ତାର ଅର୍ଥ ଭାବୁଛନ୍ତି ଏଇ ସାର୍ଟିଫିକେଟ୍ ସେତି ମହତ୍ଵ ରହିବ ନାହିଁ?
ନିଶ୍ଚିନ୍ତ ଭାବରେ ରହିବ, ଯେହେତୁ ସାର୍ଟିଫିକେଟ ଦିଆହେଇଛି ସେଟା ସେଠି ରହିବା ପାଇଁ ସେମାନେ ଏଣ୍ଟାଇଟଲ।
ଚାହିଁଲେ ପଟା ବି ଦେଇପାରନ୍ତେ, ଚାହିଁଲେ ପଟା ବି ଦେଇପାରନ୍ତେ।
ପଟ୍ଟା ବି ଦେଇପାରନ୍ତେ।
ଯେହେତୁ ଆପଣ ସେଇ ଅଞ୍ଚଳଟିକୁ ବସ୍ତି ବା କୌଣସି ନଗର ବା କଲୋନୀ ପାଇଁ ଆପଣ ମାର୍କିଂ କରିଦେଲେ କେବଳ ଏଇ
ତାହେଲେ ମତେ ଗୋଟିଏ କଥାର ଉତ୍ତର ଆପଣ ଦିଅନ୍ତୁ, ଯତୀନ ବାବୁ ଦିଅନ୍ତୁ।
ହଁ,
ଯୋଉମାନେ ଲିଜରେ 99 ଇୟର୍ସ ଲିଜରେ ନେଉଛନ୍ତି, ତାଙ୍କୁ ତ ସରକାର ପଟ୍ଟା ବି ଦେଇପାରନ୍ତେ, ତାହେଲେ ଦଉନାହାନ୍ତି କାହିଁକି? ଲିଜ୍ ଲ୍ୟାଣ୍ଡ ଯେତେବେଳେ ଦିଆଯାଉଛି, ଗୋଟେ ରହିଛି ପ୍ରୋଭିଜନ ଯୋଉଟା ତାଙ୍କୁ ଦିଆଯାଉଛି, ସେଠି କାମ କରିବେ 99 ଇୟର୍ସ ପର୍ଯ୍ୟନ୍ତ। ତାପରେ କିନ୍ତୁ ସରକାର ପ୍ରଥମେ ତାଙ୍କୁ ଯଦି ଏଣ୍ଟାଇଟଲମେଣ୍ଟ ସାର୍ଟିଫିକେଟ୍ ଦିଆଗଲା, ସେ ସେଠି ରହିଲେ, ତାଙ୍କୁ ଉଠେଇବା କି ସେମିତି କିଛି ନାହିଁ ଯେ ଯତୀନ ବାବୁ ଯୋଉ କହିଲେ କିଏ ଆସିବ କହି ଉଠେଇଦେବ, ସେଇଟା ହେଇପାରିବନି। କାରଣ ଯେତେବେଳେ ଗୋଟେ ଆଦର୍ଶ ଭିଲେଜ ଭଳି ତିଆରି ହେବ, ସେମାନଙ୍କୁ ସବୁ ସୁବିଧା ଦିଆଯିବ, ତାଙ୍କ ଜେନେରେସନ୍ ଟୁ ଜେନେରେସନ୍ ରହିବେ, ତାଙ୍କୁ ଉଠେଇବାର ପ୍ରଶ୍ନ ଉଠୁଛି କୋଉଠି? ଯୋଉ ସରକାର ଆସିବ ସେ କ'ଣ ଏତେ ବୁଦ୍ଧୁ ହେଇଛି ତା ଭୋଟଟାକୁ ନଷ୍ଟ କରିବ? ପରବର୍ତ୍ତୀ ସମୟରେ ହଉ, ଆଗାମୀ ସମୟରେ ହଉ, ସେ ଯୋଉ କଥା କହୁଛନ୍ତି। ତେଣୁ ଯଦି 99 ଇୟର୍ସ ଲିଜ୍ ଦିଆହେଉଛି, ସେଟାରେ ଯଦି ସେ କାହିଁକି କବଲା ଦେଇ ଦେଉନାହାନ୍ତି, ଏକାଥରେ କରିକି ଦେଇ ଦେଉନାହାନ୍ତି? ତେଣୁ କିଛି ନା କିଛି ରହିଛି। ଏଠି 111ଟା ଯୋଉ ପୌରାଞ୍ଚଳ ଅଛି, ଏଠି 1718 ମାନେ କେତେ ହେଲାଣି, ଯେତେ ବସ୍ତି ହେଇଛି ତାର ଲୋକ ସଂଖ୍ୟା ପ୍ରାୟ 4.5 ଲକ୍ଷ ହେବ। ଯେ ସମସ୍ତଙ୍କୁ ଯଦି ଆମେ ସବୁ ପ୍ରକାର ମାନେ ଯାହା କହୁଛନ୍ତି ପଟ୍ଟା ଦେଇ ଦିଆଯାଉ, ପଟ୍ଟା ଦେଲେ ତ ଲ୍ୟାଣ୍ଡ ନଥିବ ଆପଣଙ୍କ ପାଖରେ। ସରକାର ଯାହା ଯେତେବେଳେ ତାଙ୍କର ଶୁଣ, ତମ ପାଖରେ ଲ୍ୟାଣ୍ଡ ଯେକୌଣସି ଲୋକ, ମୋ କହିବା କଥା ହେଉଛି ସରକାର ଯେତେବେଳେ ଗୋଟେ ନୂଆ କଥା ନେଉଛନ୍ତି, ଗୋଟେ ଭିଜନାରୀ ଜିନିଷ ନେଉଛନ୍ତି, ତାଙ୍କୁ ପଟ୍ଟା ଦେଇଦେଲନି କାହିଁ?
ଆମେ ତ ସେଇ କଥା କହୁଛି, ଆମେ ତ ସେଇ କଥା କହୁଛି।
ଯଦି ଜଣେ ଆସିଲା, ବର୍ଷା ହେଉଛି, ପିଣ୍ଡାରେ ଠିଆ ହେଇଛି, ତାକୁ ଆଣି ଦେଲନି, ବସେଇଲନି କାହିଁ? ତାକୁ ଘିଅ ଭାତ ଦେଲନି କାହିଁ? ଥଣ୍ଡା ହେଉଥିଲା, ତାକୁ ଗୋଟେ କମଳ ଦେଲନି କାହିଁ ଶୋଇବା? ଇଏ କୋଉ ପ୍ରକାର ଆର୍ଗୁମେଣ୍ଟ? ମୁଁ ଆ ଦେହରେ ସହମତ ନୁହେଁ।
ମନୋରଞ୍ଜନ ଦାସ,
ସୁଧାଂଶୁ ବାବୁ, ଏଥିରେ ବହୁତ ଭଲ ରାଜନୀତି ଅଛି, ବହୁତ ସୁନ୍ଦର ରାଜନୀତିରେ ଚାଲିଛି। ଏବଂ ଯଦି ଆପଣ ସେ ଲୋକଙ୍କୁ ପଟା ଯେଉଁ କଥା କହୁଛି ମୁଁ ବା ଆମେ ଲିଜ୍ ଆକାର କଥା କହୁଛେ, ଯଦି ଦେଇ ଦିଆଯାଏ, ସେ ଲୋକ ପାଖେ ଯେତେବେଳେ ସେ କାଗଜ ସମ୍ପୂର୍ଣ୍ଣ ଭାବରେ ପହଞ୍ଚିଯିବ, ସିଏ ଆଉ ଆଙ୍କ କଣ୍ଟ୍ରୋଲରେ ରହିବ ନାହିଁ। ଇଏ ହେଲା ମୁଖ୍ୟ କଥା। ସେ ଫ୍ରି ହେଇଯିବ ଯେ ମୋର ଆସିଗଲା, ଇଲେକ୍ଟ୍ରିକ୍ ଆସିଲା, ପାଣି ଆସିଲା, ମୋ କାଗଜ ଆସିଗଲା।
ଭୋଟ ଡାଇଭର୍ଟ ହେଇଯିବ ଭାବୁଛନ୍ତି?
ୟେସ୍, 100% ଏକଦମ ଚକ୍ରଧର ବାବୁ, 100%।
ସେ ନୁହେଁ ନା, ମୋଟେ ନୁହେଁ। ଏଣ୍ଟାଇଟଲମେଣ୍ଟ ସାର୍ଟିଫିକେଟ ପାଇଲେ ସେ ବ୍ୟାଙ୍କକୁ ଯାଇପାରିବ, ଗୋଟେ ଲୋନ୍ ଆଭେଲ କରିପାରିବ।
ତେଣୁ ଆମେ ଯୋଉ କଥା ଯତୀନ ବାବୁ କହୁଛନ୍ତି, ଯୋଉ କଥା ସେ ସରକାର ଚିନ୍ତା କରିଛନ୍ତି, ସେ କାଗଜ ବଳରେ
ତାର ତ ଯେକୌଣସି ସରକାର ଆସିଲେ ସେଇ ଚିନ୍ତାଧାରା ରହିବ ତାର।
ଶୁଣନ୍ତୁ, ମୋଟେ ନୁହେଁ, ଏଗୁଡ଼ା ହୀନମନ୍ୟ ଚିନ୍ତାଧାରା, ଏଗୁଡ଼ା ହୀନମନ୍ୟ ଚିନ୍ତା।
ଆପଣ ଯଦି ଯତୀନ ବାବୁଙ୍କୁ କାଗଜ, ଟିକେ ଚକ୍ରଧର ଭାଇ ଗୋଟେ ମିନିଟ୍, ଯଦି ଆପଣ ଚକ୍ରଧର ଯତୀନ ବାବୁଙ୍କୁ ଦେଇଛନ୍ତି ଅମକ ସାହିର ଲୋକ ସେ ପାଇଛନ୍ତି ସାର୍ଟିଫିକେଟ, ମୁଁ ଅମକ ସାହିର ଲୋକ ଯଦି ନ ପାଇଲି, ମୋର କମ୍ପ୍ଲେନ୍ ହେଉଛି।
ହଁ,
ବର୍ତ୍ତମାନ ଯୋଉ କଥା ହେଇଛି, ତେଣୁ ସେମାନେ କହୁଛନ୍ତି ତାଙ୍କୁ ଦେଲ ସେ ସାହିରେ, ତାଙ୍କୁ ଦେଲ ସେ ସାହିରେ, ଆମକୁ କାହିଁ ଦେଇନ?
ଶୁଣନ୍ତୁ, ଭୋଟ ଦବା ଜଣେ ଲୋକର ମାନେ ଆଜ ଏ ସିଟିଜେନ ତାର ମୌଳିକ ଅଧିକାର। ସେଇଟା ସେଇଠି ରହିକି କଣ ସେ ଦବନି କି?
ତେଣୁ ସାର୍ଟିଫିକେଟ ଧରେଇଦେଲେ ଏଭ୍ରିବଡି, ଶୁଣ, nobody will satisfy, everybody will satisfy.
ସେଇଟା ନୁହେଁ, ସେଇଟା ନୁହେଁ। ଆର୍ଗୁମେଣ୍ଟ କଲେ ବହୁତ କଥା ଭେଗ ଆସିବ, ସେ ଜିନିଷ କୁହାଯାଏନି।
ସେଇ କଥା ହେଉଛି।
ମୋଟେ ନୁହେଁ, ଗୋଟେ ସେଇ ପ୍ରକାର ନୁହେଁ।
ଜ୍ୟୋତିଷ ମହାନ୍ତି।
ମୁଁ ତ ବାରମ୍ବାର
ବହୁତ ଜିନିଷ ଆମେ ତର୍କେ, ଶୁଣନ୍ତୁ, ତର୍କ କରିଗଲେ ବହୁତ ବହୁତ ଚ୍ୟାନେଲ ମିଳିବ। ମୁଁ ଯେମିତି କହିଲି, ଜଣେ ଆଇଛି ବସିଛ, ଜଣେ ଆସିକି ଥଣ୍ଡାରେ ଆଇଛି, ଭିଜିକି ତାକୁ ଦେଲନି, ଘିଅ ଭାତ ଟିକେ ଦେଲେ, ଆରେ ଲାଷ୍ଟ କମ୍ବଳ ଖଣ୍ଡେ ଦେଲେନି, ଥଣ୍ଡା ହଉଛି, ସେ ସବୁ କୁହାଯାଏନି।
ଏଇଟା ନାଇଁ, ଦେଖନ୍ତୁ, ରେସ୍ପନ୍ସିବଲ ନା, that is not, ମାନେ ମୁଁ ସେଥିପାଇଁ
ଯଦି ଆପଣ ଉଦାହରଣ ଦେବେ, ଢଙ୍ଗ ଢମାଳିରେ ଆଣିବେ, ରାଜନୀତି ଭିତରକୁ ଚର୍ଚ୍ଚା କଲାବେଳେ ସେଠି ବହୁତ କଥା ଆସିବ।
ହଁ
ଏଇଟା କୌଣସି ଗୋଟେ ରେସ୍ପନ୍ସିବଲ ଆର୍ଗୁମେଣ୍ଟ ନୁହେଁ। ମୁଁ ବାରମ୍ବାର କହୁଛି, ରେସ୍ପନ୍ସିବଲ ଆର୍ଗୁମେଣ୍ଟ is ଆପଣ
ରେସ୍ପନ୍ସିବଲ ଆର୍ଗୁମେଣ୍ଟ ହସ ମାଡୁଛି ଯେତେବେଳେ ଆପଣ କହିଲେ ଏ କଥା ଶୁଣିକି, ମୁଁ ଭାବିଲି ଏଇଟା ନିହାତି ରେସ୍ପନ୍ସିବଲ।
ନାଇଁ, ଏଇଟା this is responsible argument.
ମୁଁ ଏ ପ୍ରକାର ଶସ୍ତା କଥା କହେନି।
ଆପଣ ଲୋକମାନଙ୍କ ପାଖରେ ଯାଇ କୁହନ୍ତୁ, ଆମେ ଆପଣଙ୍କୁ ଏ ଜାଗାଟା 99 ଇୟର୍ସ ପର୍ଯ୍ୟନ୍ତ ଲିଜ୍ରେ ଦଉଛୁ, ଆପଣ କହିପାରିବେ କି? ଏ କଥା ଲିଜ୍ did ହଉ, ପଟା ହଉ, ଯାହା ବି ହଉ, ଆପଣ ଦିଅନ୍ତୁ। ଏ କଥା। ଦ୍ୱିତୀୟ କଥା ହେଲା, ଆପଣ ଯୋଉ ସାର୍ଟିଫିକେଟ ଦେଲେ, ସେ ସାର୍ଟିଫିକେଟଟାକୁ ଯଦି ସେ ନେଇକି କାଲି ଥାନାକୁ ଯିବ, କୋର୍ଟକୁ ଯିବ, ସେ ଥାନାକୁ କହିବେ ଏଇଟା କଣ ଆଣିକି ଆସିଛ, କାହାକୁ ଦେଖାଉଛ ତମେ?
ୟେସ୍ ନା, this will be honored. କିଏ କହିଲା?
No, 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 no sir, sir, don't fool.
କିଏ କହିଲା ଆପଣ? କିଏ କହିଲା? ଆପଣ ବୁଝିନାହାନ୍ତି।
ଆପଣ ମାନେ ଲୋକଙ୍କୁ ବୋକା ବନାନ୍ତୁ ନାହିଁ।
ସେ ବ୍ୟାଙ୍କ ଗଲେ ଲୋନ ବି ନେଇପାରିବ, ତା ପିଲାର stipend loan ଆଣିପାରିବ।
It is not justiciable, it is not justiciable.
ମୋଟେ ଭୁଲ ଧାରଣା ଆପଣ ମୋଟେ
ଆପଣ ଏ ସାର୍ଟିଫିକେଟ କି ନେଇକି
ସିଏ ଯାହା ଆପଣ ଆଧାର କାର୍ଡଟା ରଖିଥିବେ ଅମକ ଜାଗାରେ ରହୁଛି ବୋଲି, ମୁଁ ଜୟଦେବ ବିହାର ବସ୍ତିରେ ରହୁଛି ବୋଲି
ହଁ,
ସେମିତି କହିକି ତାକୁ ଇଏ ଭାବରେ ଆପଣ ଇଏ
ଦେଖେଇବା ଯାହା, ସେ
ତାର ସାର୍ଟିଫିକେଟ
ଆପଣ ଏ
କରିପାରିବେ ନାହିଁ।
ମୂଲ୍ୟ ଆଧାର କାର୍ଡ ସମାନ।
ନୋ, ତାର
ସାର୍ଟିଫିକେଟର
ମୋଟେ ମୋଟେ ନୁହଁ।
କିଛି ଅର୍ଥ ନାହିଁ, କିଛି ନାହିଁ।
ଶୁଣନ୍ତୁ, ଏ ସାର୍ଟିଫିକେଟର ମୂଲ୍ୟ, ଏ ସାର୍ଟିଫିକେଟର ମୂଲ୍ୟ ସେତିକି ପର୍ଯ୍ୟନ୍ତ ଯେତିକି ପର୍ଯ୍ୟନ୍ତ ସେ ସାର୍ଟିଫିକେଟ ଧରି କହିବ ଯେ ମତେ ସରକାର ଜାଗା ଦେବା ପାଇଁ ଯୋଗ୍ୟ ବିବେଚିତ କରିଛନ୍ତି।
ଯୋଉମାନଙ୍କୁ ଦିଆଯାଇଛି, ଆଚ୍ଛା, ଯୋଉମାନଙ୍କୁ ଦିଆଯାଇଛି, ଘର ଅନ୍ୟ ଦିଆହେଇଛି, ସେମାନେ କଣ ଫେରେଇ ଆଣିପାରିବ?
ଏଣ୍ଟାଇଟଲ ମାନେ ସେୟା ଯେ ଆପଣ ମତେ ଜାଗା ଦେବା ପାଇଁ ଯୋଗ୍ୟ ବିବେଚିତ କରିଛନ୍ତି, କିନ୍ତୁ କୋଉ ଜାଗା ଦେଇଛନ୍ତି ସେ କଥା ତା ଦେହରେ ମେନସନ ନାହିଁ, କୋଉଠି ଦେଇଛନ୍ତି ସେ କଥା ମେନସନ ନାହିଁ, କେବେ ଦେଇଛନ୍ତି ତା ମଧ୍ୟ ମେନସନ ନାହିଁ।
ହଁ, ଯଦି ଆପଣ ସେୟା ବୁଝିଲେ ଠିକ ଅଛି, ଯୋଗ୍ୟ ତ ହେଇଛି, ସେଇଟା ତା ଜାଗାଟା, ସେ ଯୋଗ୍ୟ ହେଇଛି, ସେଇଠି ରହିବ, ସେଇଠି ଦୀର୍ଘ ସମୟ ଧରି ରହିବ, କଲୋନୀ ଭେଦ ରହିବ। ଏଥିରେ ବ୍ୟସ୍ତ ହବାର କଣ ଅଛି?
ତାହେଲେ ଏଇ ଜାଗା କେବେ ଦେଇଛନ୍ତି, କୋଉଠି ଦେଇଛନ୍ତି,
ଏବେଠୁ ଆଗାମୀ ସମୟ କହିବ
ଆପଣ
କାହିଁକି ଦେଇଛନ୍ତି, ସେ କଥା
କଣ
ଭାବୁଛନ୍ତି କି ଆଦର୍ଶ କଲୋନୀ ହେଇଗଲା ପରେ ଏ ଦିଗରେ କିଛି ଗୋଟେ ପରିବର୍ତ୍ତନ ଆସିବ?
ମେନସନ ନାହିଁ।
କିଛି? ଶୁଣନ୍ତୁ, ପରିବର୍ତ୍ତନ କଣ ଆସିବ ଏବେଠୁ ଆପଣ ତାକୁ ଆଣ୍ଟିସିପେଟ୍ କରିପାରିବେନି।
ହଁ,
ସ୍ପେକୁଲେସନର ଏଠି ପ୍ରଶ୍ନ ଉଠୁନି।
ଓକେ,
ଆମେ ଗୋଟିଏ ନୂଆ ଚିନ୍ତାଧାରା ନେଇ ଯାଉଛୁ, ତା ସହିତ ସହଯୋଗ ଦରକାର, ଲୋକଙ୍କ କତିରେ ପହଞ୍ଚିବ, ଲୋକେ ତାକୁ ଗ୍ରହଣ କରିବେ, ଲୋକ ଭଲ ହେବେ। ଲୋକଙ୍କ ଭଲ ପାଇଁ ଆମେ ଶାସନକୁ ଆସିଛୁ। ଯିଏ ଯୋଉ ପାର୍ଟିରେ ଜଏନ୍ କରିଛି କେବଳ ଲୋକଙ୍କ ଭଲ ପାଇଁ, ଓଡ଼ିଶାର ଭଲ ପାଇଁ।
ହଁ,
ତେଣୁ ଆମେ କହିବା କଣ ହବ, ତାପରେ କଣ ହବ, ତାପରେ ଗଛ ପଡ଼ିଯିବ, ତାପରେ ଭାଙ୍ଗିଯିବ, କିଏ କାହାକୁ ଭୋଟ ଦବ, ଏଗୁଡ଼ାକ ହୁଏନି, ଏଗୁଡ଼ାକ ଆଲୋଚନା କରାଯାଏନି।
ତାପରେ ଏଇଟା ନୂଆ ବି ନୁହେଁ, ଗତ ନିର୍ବାଚନରେ ମଧ୍ୟ ସେ କଥା କରିଥିଲେ। ଏଇଟା ନୂଆ ବି ନୁହେଁ, ଗତ ନିର୍ବାଚନରେ ମଧ୍ୟ ସେ କଥା କରିଥିଲେ, ତା ଆଗରୁ ମଧ୍ୟ ସେ କଥା କରିଥିଲେ।
ଏଗୁଡ଼ା ହଉଛି ଗୋଟେ ଜଷ୍ଟ ଭେଗ ଆର୍ଗୁମେଣ୍ଟ ଯୋଉଟା ଆ ଭିତରକୁ ଆସିଯାଏ।
ଓକେ,
ଟପିକ ଭିତରେ ଯାହା ଅଛି ଆମେ
ଖାଲି
ଭୂମିହୀନଙ୍କୁ ଭୂମି
ତାକୁ
ସୁଧାଂଶୁ ଗୋଟେ ଉଦାହରଣ ଦେବି।
ଦିଆଯିବ।
କନଷ୍ଟ୍ରକ୍ଟିଭ ଦେବା।
ହଁ।
ଜେନେରାଲ ଇଲେକ୍ସନ ୟା ପୂର୍ବରୁ ଯେତେବେଳେ ପାଣ୍ଡାମିକ ସିଚୁଏସନ, କରୋନା ଆସିନଥିଲା, ଜେନେରାଲ ଇଲେକ୍ସନ ହେଲା। ଜେନେରାଲ ଇଲେକ୍ସନ ବେଳେ ଗୋଟେ ସ୍ୱାୟତ୍ତ ଶାସନ ଦିବସ ହେଇଥିଲା ଛତ୍ରପୁରରେ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଗଞ୍ଜାମ ଜିଲ୍ଲା ବି ତାଙ୍କର, ସେ ଗୋଟେ ସାହିରେ 60 ଜଣଙ୍କୁ ନେଇକି ଦେଲେ ଏଇ ଜିନିଷଟା, ଏଇ କାଗଜଟା।
ହଁ,
ସେମାନେ ଆସି ପଚାରିଲେ, କିରେ ଆମର କାହିଁ ନା ତମର ଆରମ୍ଭ ହେଇଯାଉଛି ମାସେ, ଏଇ ଆର ମାସ ଆରମ୍ଭ ହେଉଛି। ସେମାନେ ଧରିକି ବୁଲିଲେ ବୁଲିଲେ ବୁଲିଲେ, ସ୍ୱାୟତ୍ତ ଶାସନ ଦିବସ ଆସିଲା ବେଳେ ଯାଇ ପଚାରିଲେ ଯେ ବର୍ତ୍ତମାନ ଇଏ ସ୍ୱାୟତ୍ତ ଶାସନ ଦିବସ ହେଲାଣି, ଆମକୁ କ'ଣ ଇଏ ହେଲାଣି, ଏତେ ଦିନ କାହିଁକି ମିଳୁନି? ନା ଦିଆ ଆମକୁ ତ ଦିଆହବ, ବ୍ୟସ୍ତ କାହିଁ ହେଉଛ, ଧରିତା ସେଇଟାକୁ। ସେଟା ଟିଭି ଆଗରେ ତମର ବି ଦେଖେଇଛନ୍ତି। ମୁଁ ସେଇଥିପାଇଁ କହିବା କଥା,
ବାବୁ, ଆପଣ ଯୋଉ ଉଦାହରଣ ଦଉଛନ୍ତି, ଶୁଣନ୍ତୁ, ମୁଁ ଗାଁ ଠୁଙ୍ଗା ଯେତିକି ମୋର ମୁଁ ବୁଲିଛି, ମୁଁ ଗାଁରେ ଦେଖିଛି, ସେ ସମୟରେ 20 ବର୍ଷ ପୂର୍ବରୁ ଯୋଉମାନଙ୍କୁ ବି ଦିଆହେଇଛି, ଏବେ ବି ସେଇ ଭିଆରେ ପଡ଼ିଛନ୍ତି।
ତେଣୁ ମୋର କହିବା କଥା ହେଉଛି, ମନା ନାହିଁ ଚକ୍ରଧର ବାବୁ, ମୁଁ ଭାରି ପଜିଟିଭ ତା ଭିତରେ।
ହଁ, ନାଇଁ, ପଜିଟିଭ, ମୁଁ ଆପଣଙ୍କ କଥା ଗ୍ରହଣ କରୁଛି, ମୋ କହିବା କଥା ହଉଛି
ମୋର କହିବା କଥା ହେଉଛି, ଯଦି ହେଲା ସରକାର ତାକୁ ଗୁରୁତ୍ୱର ସହିତ ନିଅନ୍ତୁ ଏବଂ ନିଜର ରାଜ୍ୟର ଲୋକ, ମୁଁ ତାଙ୍କ ରାଜା, ସେମାନେ ପ୍ରଜା, ଆସନ୍ତୁ ସମସ୍ତେ ମିଶିକି।
ସେଇ ସଜେସନ ଆପଣ ଦିଅନ୍ତୁ। Yes, we welcome you. Yes, ହଁ, ବାସ୍।
କିନ୍ତୁ ମୁଁ ତା ଦେହରେ ଉଦାହରଣ ଦେଲି ଯେ ପଲିଥିନ୍ କଥାଟା ସେଇ ଲୋକ ଧରିଛନ୍ତି ନିଜେ, ଯେଉଁମାନେ କହୁଛନ୍ତି ସେଇମାନେ ଏ ଗଲୁରେ ସେ ପଲିଥିନରେ ନେଇ ଆମ ସେଟା ସେଇମାନେ ହିଁ ଏକ୍ଜିକ୍ୟୁଟ୍ କଲାବେଳେ ଏଇ କଥା କରୁଛନ୍ତି, ତାହେଲେ କେମିତି ହବ? ତେଣୁ ଆମକୁ
ତେଣୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଯଦିଓ ଆମେ କୁହାଯାଉଛି ବସ୍ତି ଗୁଡ଼ିକୁ ଆଦର୍ଶ କଲୋନୀର ରୂପ ଦେବାକୁ ଯାଉଛୁ ବା ପରିଣତ କରିବୁ, ତେଣୁ ସେଇ ହିସାବରେ ଯେଉଁମାନେ ସେଇ କଲୋନୀରେ ରହିବେ ବା ସେଇ ଯେଉଁ କଲୋନୀରେ ଘର ପାଇବେ, ତାଙ୍କର ମଧ୍ୟ ସେତିକି ସ୍ଥିତିବାନ ଥିବା ଦରକାର, ସେତିକି ସ୍ଥିତି ଜାହିର କରିପାରୁଥିବାର ବ୍ୟବସ୍ଥା ରହିବା ଦରକାର। ଯତୀନ ମହାନ୍ତି,
ନାଇଁ, ମୁଁ ଏଥିରେ ବିଲକୁଲ
ଆପଣ ଭାବୁଛନ୍ତି କି ସେ ତାଙ୍କର ସ୍ଥିତି ଜାହିର କରିପାରିବେ ନାହିଁ?
କଣ ସ୍ଥିତି ଜାରି କରିବେ? ତାଙ୍କୁ କିଏ ଦେଇଛି ଜାଗା? କଣ ତାଙ୍କ ସ୍ଥିତିରେ ଅଛି?
ଆପଣ ଭାବୁଛନ୍ତି କଲୋନୀରେ ଘର ତାଙ୍କୁ କାଢ଼ିକି ଆଉ କୋଉ ଲୋକ ରଖିଦେଇ ପାରିବେ ପରବର୍ତ୍ତୀ ସମୟରେ?
ଏ କଲୋନୀରେ ସେ ତାଙ୍କର ସ୍ଥିତି ଯାହା ଥିଲା ସେୟା ହିଁ ରହିବ।
ଓକେ,
ଏ କାଗଜ ଦ୍ୱାରା ତାଙ୍କର କୌଣସି ଫରକ ପଡ଼ିବ ନାହିଁ, କାରଣ ଏ କାଗଜଟି ହେଉଛି ଫର୍ଜି କାଗଜଟି। ଏ କେବଳ ସରକାର ତାଙ୍କର ମନ ଭୁଲିବା ପାଇଁ ତାଙ୍କୁ କାଗଜ ଦେଇଛନ୍ତି।
ଚକ୍ରଦାସ, ଆପଣ ଭାବୁଛନ୍ତି କି ସରକାର କିଛି ନୂଆ ନିୟମ ଆଣିବେ ଆସ୍ତେ?
ଏବଂ ଦ୍ୱିତୀୟ କଥା ହେଲା, ଏତେ ଏ ନିୟମ କାନୁନରେ ଆସିପାରିବେ ନାହିଁ ଜାଗା।
ଶୁଣନ୍ତୁ, ଯେତେବେଳେ ଗୋଟେ
ଆପଣ ଆଗରୁ ଗୋଟେ କଥା କହୁଛି, ଆଗରୁ ଗୋଟେ ବସୁନ୍ଧରା ଯୋଜନା ଚାଲିଥିଲା, ଯୋଉଥିରେ ଭୂମିହୀନଙ୍କୁ 4 ଡିସିମିଲ ଜାଗା ଗାଁରେ ଦିଆଯିବ ବୋଲି ଯୋଜନା ଥିଲା।
ହଁ,
ସେତେବେଳେ ସରକାର ମାନେ ଯୋଉ ସମୟରେ ଆମେ ମଧ୍ୟ ତାଙ୍କ ସହିତ ଆଲାଏନ୍ସ ଥିଲୁ, ସରକାର ସେତେବେଳେ ସିଧାସଳଖ ପଟ୍ଟା ବାଣ୍ଟୁଥିଲେ, ପଟ୍ଟା ଦଉଥିଲେ। ଆଜି 100 ପଟ୍ଟା ବଣ୍ଟାଗଲା, କାଲି 200 ପଟ୍ଟା ବଣ୍ଟାଗଲା, ଏଭଳି ଖବରକାଗଜ ବାହାରୁଥିଲା। ପଟ୍ଟା ମାନେ ଆପଣ 4 ଡିସିମିଲ ଜାଗା ତାଙ୍କୁ ଡିମାର୍କେଟ କରିକି ଦେଲେ ଯେ ତମର ପ୍ଲଟ ନମ୍ବର ଏତିକି, ଏଇ ଜାଗା ଏତିକି ଜାଗା, 4 ଡିସମିଲ ଜାଗା ତମେ ବାବୁ ପାଇଲ।
ଗ୍ରାମାଞ୍ଚଳର ଜାଗା ଆଉ ସହରର ଇଏ ଭିତରେ ତଫାତ ରହିଛି।
କିନ୍ତୁ ସେ ଏଠି ପଟ୍ଟା ନାହିଁ, ଦଖଲ ବି ନାହିଁ, କିଛି ନାହିଁ।
ସେତେବେଳେ ଆର୍ଗୁମେଣ୍ଟଟା ଗାଁ ସହିତ ସହରକୁ ତୁଳନା କରାଯାଇପାରେନି।
ଆପଣଙ୍କୁ କେବଳ ଯୋଗ୍ୟ ବିବେଚିତ କରାଗଲା ବୋଲି ଗୋଟେ କାଗଜ ଦିଆଗଲା, ଆପଣ ତାକୁ ନେଇକି ସକାଳ ସଞ୍ଜ ଧୂପକାଠି ଦେଇ ପୂଜା କରନ୍ତୁ।
ଗୋଟେ କିଛି ହବନି। ଯୋଉଟା ଏଣ୍ଟାଇଟଲମେଣ୍ଟ ସାର୍ଟିଫିକେଟ୍ ହେଇଛି, ତାର ସେଟା ଅଧିକାର ସାବ୍ୟସ୍ତ ହେଲା। ସେ ଆଗାମୀ ସମୟରେ ସମସ୍ତ ସୁବିଧା ପାଉଛି, ଆଗକୁ ପାଇବ। ଆଗକୁ ସେ ଆପଣଙ୍କ ଭଳିଆ ଏଇଭଳିଆ ସେଣ୍ଟା ଟେକିକି ବୁଲିବ ଯେ ମୁଁ ବସ୍ତିରେ ନାହିଁ ବୋଲି କହିବ।
ନିଶ୍ଚିତ ଭାବରେ ସେୟା ମଧ୍ୟ ଆମେ ଆଶା କରିବା। ଧନ୍ୟବାଦ ଦେବି ଶ୍ରୀଯୁକ୍ତ ଚକ୍ରଧର ଦାସ, ଧନ୍ୟବାଦ ଶ୍ରୀଯୁକ୍ତ ମନୋରଞ୍ଜନ ଦାସ, ଧନ୍ୟବାଦ ଶ୍ରୀ ଯତୀନ ମହାନ୍ତି, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ। ଯଦିଓ ଗୋଟେ ଖୁସି ଖବର ନିଶ୍ଚିତ ଭାବରେ ବସ୍ତି ବାସିନ୍ଦାମାନଙ୍କ ପାଇଁ, ଯଦିଓ ରାଜ୍ୟ ସରକାର ଘୋଷଣା କରିଛନ୍ତି ବସ୍ତି ଗୁଡ଼ିକୁ ଆଦର୍ଶ କଲୋନୀରେ ପରିଣତ କରିବେ ଏବଂ 3 ବର୍ଷ ମଧ୍ୟରେ ସବୁ ବସ୍ତି ଆଦର୍ଶ କଲୋନୀରେ ପରିଣତ ହେବ। ତେଣୁ ତା ସହିତ ଯେଉଁ ଲୋକମାନେ ବସ୍ତିରେ ଅଛନ୍ତି ଏବଂ ଆଦର୍ଶ କଲୋନୀରେ ପରବର୍ତ୍ତୀ ସମୟରେ ରହିବେ, ସେମାନେ ନିଜ ଘର ବା ଯେଉଁ ଜମି ଉପରେ ତାଙ୍କ ଘର ରହିବ ତାର ସେତିକି ସ୍ଥିତି ତାଙ୍କ ରହିବା ଦରକାର। ସେମାନଙ୍କୁ ସେଇ ହିସାବରେ ଯଦିଓ ତାଙ୍କୁ ଲ୍ୟାଣ୍ଡ ଏଣ୍ଟାଇଟଲମେଣ୍ଟ ସାର୍ଟିଫିକେଟ୍ ଦିଆଯାଉଛି, ସେ ସାର୍ଟିଫିକେଟ୍ର ମହତ୍ତ୍ୱ କେତେ ସେ ବିଷୟରେ ମଧ୍ୟ ସରକାର ସ୍ପଷ୍ଟ କରିବା ଦରକାର ଏବଂ ଯେଉଁମାନେ ସେଇ କଲୋନୀ ରହିବେ ସେମାନେ ମଧ୍ୟ ସେତିକି ନିଶ୍ଚିତ ରହିବେ କି ନାହିଁ, ଆମେ ଯେଉଁଠି ରହିଲୁ, ଯେଉଁ କଲୋନୀ ରହିଲୁ, ସେ ଆମର ଏବଂ ସବୁଦିନ ପାଇଁ ଏଠାରେ ରହିଲୁ। ନିଶ୍ଚିତ ଭାବରେ ସରକାର ସେ ଦିଗରେ କିଛି ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିବେ। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।